ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ଦୀର୍ଘ ସମୟ 1 ଘଣ୍ଟା ବ୍ୟାପୀ ଆପଣ ଅନୁଭୂତି କାର୍ଯ୍ୟକ୍ରମରେ ଥିଲେ, ଅନୁଭବ ପାଇଛନ୍ତି ପ୍ରଭୁଙ୍କୁ। ବ୍ରହ୍ମ ମୁହୂର୍ତ୍ତରୁ ପ୍ରଭୁ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନରେ ମଧ୍ୟ ଅନୁଭବ ପାଇଛନ୍ତି। ତେଣୁ ପ୍ରଭୁଙ୍କର ଆଜି ଚନ୍ଦନ ଯାତ୍ରାର ଦ୍ୱିତୀୟ ଦିବସ, ଦ୍ୱିତୀୟ ଦିବସ ଆଜି ପହଞ୍ଚିଲା। ପ୍ରଭୁଙ୍କର ସୁଦୀର୍ଘ ଯାତ୍ରା, ବୈଶାଖ ମାସର ଇଏ ପର୍ବ, ବୈଶାଖ ମାସର ଦୀର୍ଘ ଯାତ୍ରା ଚନ୍ଦନ ଯାତ୍ରାକୁ ମହାପ୍ରଭୁ ପ୍ରଥମ ଦିନ ସମାପନ କରି ଦ୍ୱିତୀୟ ଦିବସକୁ ଅପେକ୍ଷା କରିଛନ୍ତି। ତାଙ୍କ ସମୟ ବାହାରିଲେ ସିଏ ବି ବାହାରିବେ। ତେଣୁ ଆସନ୍ତୁ, ଏ ଅବସରରେ ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆହୁରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି। ସେ ଭକ୍ତଙ୍କୁ ନେଇ ପୁଣି ଥରେ ଆପଣମାନଙ୍କ ପାଇଁ ଆରମ୍ଭ କରିନେବା ଭକ୍ତିର ପରିବେଶ ଭକ୍ତଙ୍କ ଦ୍ୱାରା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋହିନୀ ବିଷୟ, କୋରାପୁଟ।
ଆଚ୍ଛା, ଆଉ ଥରେ ହଉ, କ'ଣ କହିବେ ଅନୁଭବ? ଯୋଉ କାଲି ଆପଣ ଅନୁଭବ କହିଥିଲେ, କାହାର କହିଥିଲେ?
ମାଙ୍କର।
ଆଜି?
ଶାଶୁଙ୍କର।
କାଲିକି ଆସି କାହାର କହିବେ?
କାଲି ଘରେ ପଳେଇବି।
ଘରକୁ ପଳେଇବେ। ଯାହା ହଉ, ଆପଣ ଯେତେବେଳେ ଆଜି ଆସିଲେ, କାଲି ଆସିଲେ, ସେ ମା ଆସିନାହାନ୍ତି ବିଲକୁଲ। ତେଣୁ ଆପଣ ଶୁଣ, ଆପଣ ଆସିଛନ୍ତି, ଗୋଟେ ବହି ଦିଅ, ବହି ଗୋଟେ ଦିଅ। ଧନ୍ୟବାଦ ଦେବି, ଗୋଟେ ପାରମ୍ପରିକ ଜଣାଣ ବହି ଦେବି। ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣ ଆସନ୍ତୁ, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ଯେଉଁମାନେ ନୂଆ ବି ଅଛନ୍ତି, ସେ କାଲି ସେ ଲୋକ ଆସିଥିଲେ, ପୁଣି ଆଜି। ଆପଣଙ୍କ ନାଁ କୁହନ୍ତୁ।
ସୁଚିସ୍ମିତା ମହାନ୍ତି, ଜଗତସିଂହପୁର।
ଆପଣ ଠିଆ ହେବେ, ଭଲ ଭାବରେ ଅନୁଭୂତି ଟିକେ କହିବେ। ଇଏ ଅନୁଭବର କାର୍ଯ୍ୟକ୍ରମ, ଭାରି ଭଲ କାର୍ଯ୍ୟକ୍ରମ। ତେଣୁ ଆରମ୍ଭ କରନ୍ତୁ ଆପଣଙ୍କର ଅନୁଭୂତିର କାର୍ଯ୍ୟକ୍ରମ।
ହେ କୃଷ୍ଣ ଦ୍ୱାରକା ବାସିନ ତୁଳସୀ ଯାଦବ ନନ୍ଦନ କରେ ପରିବୃତାନ ତ୍ୱନା ଜାନବେ କେଶବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ମୋର ବହୁତ କିଛି ଅନୁଭୂତି ଅଛି, ସେଥିପାଇଁ ଗୋଟେ ଅନୁଭୂତି କହୁଛି। ଆମେ ମୋ ସ୍ୱାମୀ, ମୋ ଝିଅ ତିନି ଜଣ ଯାକ 5 ବର୍ଷ ତଳେ ଆସିଥିଲୁ ପ୍ରଭୁଙ୍କ ପାଖକୁ। ଆମେ ପ୍ରଭୁଙ୍କୁ ଦର୍ଶନ କରିକି ଫେରିଲା ପରେ ଏକ ପୋଲ ପଇଲା। ସେ ପୋଲ ପାଖରେ ବୋଲର ପାସ୍ କରୁଥିଲା। ବର୍ଷା ହେଇଥିଲା। ମୋ ସ୍ୱାମୀ ଗାଡ଼ି ଚଲାଉ ଚଲାଉ ସେ ବୋଲର ପାଖରେ ପଡ଼ିଗଲେ। ପଡ଼ିଗଲା ପରେ ମୁଁ ପଡ଼ିଗଲି, ମୋ ସ୍ୱାମୀ ପଡ଼ିଗଲେ, ମୋ ଝିଅ ବି ପଡ଼ିଗଲା। ଛୋଟ ପିଲାଟା, ତା ପାଦ ଗାଡ଼ିର ଲେଗାଡ଼ ତଳେ ତା ଗୋଡ଼ଟା ରହିଗଲା। ମୁଁ ଭାବିଲି ମୋତେ ମୋ ଝିଅର କ'ଣ ହେଇଯାଇଛି। ମୁଁ କାନ୍ଦି ପକେଇଲି। ମୁଁ କହିଲି, ମୋ ଝିଅର ପ୍ରଭୁ ମୋର ପଛେ ଯାହା କ୍ଷତି ହଉ, ମୋ ଝିଅର କିଛି ନ ହଉ। ଭଗବାନ, ଆପଣମାନେ ବିଶ୍ୱାସ କରିବେନି, ପ୍ରଭୁଙ୍କର ଏତେ ଚମତ୍କାର, ମୋ ଝିଅର କିଛି ବି ହେଇନାହିଁ, ନା ମୋ ସ୍ୱାମୀଙ୍କର କିଛି, ନା ମୋ ଝିଅର କିଛି ହେଇନାହିଁ, ନା ମୋ ସ୍ୱାମୀଙ୍କର କିଛି ହେଇନାହାନ୍ତି, ନା ମୋର ନିଜର ବି କିଛି ହେଇନାହିଁ। ମୁଁ ଏତିକି ଅନୁଭୂତି କହୁଛି ପ୍ରଭୁଙ୍କର।
ହଁ, ରୁହ, ରୁହନ୍ତୁ, ରୁହନ୍ତୁ। ଆପଣ ଏମିତି କାହିଁ ତରତର ହେଉଛନ୍ତି? ଆପଣ ବହି ନେଇନାହାନ୍ତି? ଆଉ ଟିକେ ପାଖକୁ ଆସନ୍ତୁ, ଅନୁଭୂତି କୁହନ୍ତୁ। ଆମେ ବା କହିଲୁ ଭଲ ଭାବରେ କହିବେ, ସମୟ ଆମେ ଆପଣଙ୍କୁ ଦେଉଛୁ। ଆପଣ ଆସିଛନ୍ତି ଅନୁଭୂତି କହିବାକୁ, ନାଇଁ? ତେଣୁ ଅନୁଭୂତି କହିବେ, ବହି ନେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ଜୟ ଜଗନ୍ନାଥ ଟିଭି ଦେଖ।
ନିଅ, ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟ, ଏଇଲେ ଯିବ। ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ ଆପଣଙ୍କର। ଜୟ ଜଗନ୍ନାଥ। ତରତର ହେବେନି ବିଲକୁଲ, ଆନନ୍ଦରେ କହିବେ, ସମ୍ପୂର୍ଣ୍ଣ ସରିବ ତାପରେ ଯିବେ। କିଛି ତରତର ନାହିଁ। ହେଲା, ସେ ମା ଯେମିତି ତରତର ହେଲେ, କିଛି ଆବଶ୍ୟକତା ନାହିଁ। ଯଦି ସମୟ ନାହିଁ ଆସନ୍ତୁନି। ଯଦି ଆପଣଙ୍କ ପାଖରେ ସମୟ ନାହିଁ ଆସନ୍ତୁନି ବି ଭଲ। ଆଉ ଜଣେ କହିବ। ଆପଣଙ୍କ ନାଁ କ'ଣ?
ମୋ ନାଁ ସନ୍ତୋଷ କୁମାର ମହାନ୍ତି, ଜଗତସିଂହପୁରରୁ ଆସିଛି।
ସନ୍ତୋଷ ବାବୁ, ଆପଣ ଅନୁଭୂତି ପାଇଛନ୍ତି, ବିଶ୍ୱାସ ବଢ଼ିଛି, ପ୍ରଭୁଙ୍କୁ କେବେ ଛାଡ଼ିବାର ନାହିଁ ସଂକଳ୍ପ ମନରେ ନେଇଛନ୍ତି।
ସେ ଅନୁଭୂତି ଗୋଟେ କୁହନ୍ତୁ ଆଗ।
ଆଜ୍ଞା, କ'ଣ ଦୁନିଆରେ ଅଛି, ତା ଛଡ଼ା ଆଉ କିଛି ନାହିଁ। ମୁଁ ଗୋଟେ ଥର ପାଣିରେ ଆସିଗଲି, ବୁଡ଼ିଗଲି। ଗୋଟେ ଥର କରେଣ୍ଟ ମାରିଲା, କରେଣ୍ଟ ମାରିଲା, ସବୁ ହଜାର ହଜାର ଲୋକ ସେଠି ଅଛନ୍ତି, ଦେଖୁଛନ୍ତି। ମୁଁ ଗୋଟେ କରେଣ୍ଟ ଗୋଟେ ଗୁହାଳ ଘରେ, ହଁ, ଗୁହାଳ ଘରେ ନିଆଁ ଲାଗିଗଲା। ମୁଁ ଚାହିଁଲି ନାଇଁ, ଲୋକ ଗୁଡ଼ା କ'ଣ ପାଣି ଛାଡ଼ୁଛନ୍ତି, ତା ଦେହରେ ତାରଟେ ହୁକ ପଡ଼ିକିରି ଅଛି, ତ ଆଉ କିଛି ଲୋକ ପାଣି ଛାଡ଼ୁଛନ୍ତି, ସେ ବି ମରିଯିବେ। ମୁଁ ଏଇଆ ଭାବିକିରି ସେ ତାରକୁ ଖୋଲିକିରି ଏମିତି ଗୁରେଇ ପକେଇଲି। ସେଥିରେ କେଉଁଠି ଲିକ୍ ଥିଲା ମୋତେ ଜଣା ନାହିଁ। ସେ ଲିକ୍ ଥିଲା ଜଣା ନାହିଁ। ମୁଁ ତାକୁ ଫେର ଥରେ ଥୋଇଲି, ତା ବାଦ ଫେର ତାକୁ କହିଲି, ନାଇଁ ନାଇଁ, ଏଠି କରପଟିଆ ଅଛି, ଆଉ ଟିକେ ସାଇଜ କରିଦେବି। ମୋତେ ଗୋଟେ କରେଣ୍ଟ ମାରିଲା, ମୁଁ ପୁରା ଗଡ଼ୁଛି ଗଡ଼ୁଛି ଲାଇନ୍ ତାର ଧରି। ଲୋକ ଦେଖୁଛନ୍ତି, ଲାଇନ୍ କରେଣ୍ଟ ମାରିଲେ ତ ଆଉ କେହି ଛୁଇଁବେନି ନା, ଯିଏ ଛୁଇଁବ ସିଏ ମରିବ। ଆଉ ମୁଁ ତ ମରିବି ମରିବି, ସିଏ ଆଉ କେହି ଛୁଇଁଲେନି ଛୁଇଁଲେନି। ମୁଁ ସେଇଠି ଭଗବାନଙ୍କୁ ସ୍ମରଣ କଲି, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ଜଗନ୍ନାଥ ସାରଥି, ତୁମେ ରକ୍ଷା କର। ସେ ରକ୍ଷା କଲେ। ଧଡ଼ ଧଡ଼ କିରି ଦୁଇ ତିନି ଚାହିଁ ଚାହିଁ ମୁଁ ଅନୁଭବ କରୁଥାଏ, ମୋତେ ଚାହିଁ ଚାହିଁ କରେଣ୍ଟ ପୁରା ଭିତରକୁ ମାରୁଥାଏ, ପୁରା ଚୋଟ ମାରିଲା ଭଳିଆ। ଚୋଟ ମାରିବା ଭିତରେ ହଠାତ୍ ଲାଇନ୍ କଟିଗଲା। କଟିଗଲା, ମୁଁ ଉଠିକି ଆଇଲି। କିଛି ଲୋକ ମୋତେ ଆଉଁସା ଆଉଁସି କଲେ, କ୍ଷୀର ପିଇବ, ଲାଇନ୍ ମାରିଛି, କ୍ଷୀର ଫିର ପେଇ ଦିଅ, ମେଡ଼ିକାଲ ନେବା ଆମ ଘର।
ହଁ, କୁହନ୍ତୁ।
ମୋ ପାଖରେ କିଛି ବି ହେଇନାହିଁ। ମୁଁ ଧୀରେ ଧୀରେ ଆରାମସେ ଚାଲି ଚାଲିକିରି ଘରକୁ ଗଲି। କାହାକୁ କିଛି ଆଉ କହିଲି ନାହିଁ, କିଛି କ୍ଷୀର ପିଇବା ଦରକାର ନାହିଁ, କିଛି ଦରକାର ନାହିଁ। ଏଇଟା ମୋର ଗୋଟେ ବଡ଼ ଅନୁଭୂତି। ମୋର ମରିବା ଠାରୁ
ଏଇଟା ନିଶ୍ଚିତ ଆପଣଙ୍କର ବଡ଼ ଅନୁଭୂତି।
ଏଇଟା
ମାନେ ଯୋଉ କଥାଟି ଆପଣ କହିଲେ, କରେଣ୍ଟ ଯାହାକୁ ଲାଗେ ସାଧାରଣତଃ କେହି ଛୁଇଁବେନି, କାହା ଜୀବନକୁ ଭୟ ନାହିଁ।
କିଏ ନ ଛୁଇଁବ, ସମସ୍ତେ ଦେଖୁଛନ୍ତି। ଭାଇ ସେଇଠି ଦେଖୁଛି, ଦାଦି ଦେଖୁଛି, ସମସ୍ତେ ଦେଖୁଛନ୍ତି।
ହଁ,
କେହି ଆଉ କାହାକୁ ଛୁଇଁବେନି, ବାପ ବି ପୁଅକୁ ଛୁଇଁବେନି। କରେଣ୍ଟଟା ଏମିତିଆ ଜିନିଷ, କାହାର ମୃତ୍ୟୁକୁ ଭୟ ନାହିଁ। କିନ୍ତୁ ମୁଁ ନିଜେ ନିଜେ ଦେଖିଲି, କେହି ଛୁଇଁବେନି, ମୁଁ ମୋର ଗଡ଼ୁଛି। ଗଡ଼ିଆ ଭିତରେ ତ କରେଣ୍ଟ ସେ ମାରୁଛି।
ସେ କଥା ତ କହିଲେ, ଆଉ ଯଦି ଛୁଅନ୍ତି ପ୍ରଭୁ ହିଁ ଛୁଇଁବେ, ଉଦ୍ଧାର କରିବେ, ବଞ୍ଚେଇଛନ୍ତି।
ଆଉ ଦ୍ୱିତୀୟ ଲୋକ କେହି ଦୁନିଆରେ ନାସ୍ତି ଛୁଇଁଲା ଭଳିଆ ନାହିଁ। ବଞ୍ଚେଇଲା ଲୋକ ସେଇ, ମାରିଲା ଲୋକ ସେଇ, ଦ୍ୱିତୀୟ ଆଉ କେହି ନାହିଁ।
ଏଇଭଳି ଭାବରେ ଅନୁଭୂତି କହିବା ହିଁ ଭଲ।
ଆଜ୍ଞା, ଈଶ୍ୱର ଏକ ନାମ ଅନେକ।
ଆଉ ଗୋଟେ ଅନୁଭୂତି କୁହନ୍ତୁ।
ଆଜ୍ଞା, ଆଉ ଗୋଟେ ଥର ଆମେ ଆମର ଯେଉଁ ଆମେ ଯାଇଥାଉ କ୍ରିକେଟ ଖେଳିବାକୁ। କ୍ରିକେଟ ଖେଳକୁ ଯିବା ଭିତରେ ଗୋଟେ ହଠାତ୍ ବର୍ଷା ହେଇଗଲା। ବର୍ଷା ହେଇଗଲା, ଆମେ ନଈ ଏପଟରେ ଅଛୁ, ସେପଟ ମାନେ ବନ୍ଧ ନଈ ଏପଟେ, ନଈ ସେପଟେ ଗୋଟେ ଟ୍ରାକ୍ଟର ଚାଲିଛି, କୋଇଲା ତା ଦେହରେ ଆଣିକି ଆସୁଛି। କୋଇଲା ଆଣିବା ଭିତରେ ଆମେ ଦେଖୁଛୁ ସେଠି କ୍ରିକେଟ ଖେଳ ବନ୍ଦ ହେଇଗଲା ବର୍ଷା ହେବାରୁ। ଆମେ ସେପଟୁ ଅନେଇଲା ବେଳକୁ ସେ ଟ୍ରାକ୍ଟରଟା ନେଉଟି ପଡ଼ିଛି, ଡ୍ରାଇଭରଟା ତା ଭିତରେ ପଶି, ଆମେ ଦେଖୁଛୁ ପାରୁଛୁ ସ୍ପଷ୍ଟ।
କୁହନ୍ତୁ, ଆପଣ କୁହନ୍ତୁ।
ସ୍ପଷ୍ଟ ସ୍ପଷ୍ଟ ହେବା ଭିତରେ ଆମେ ଯାଇ ଦେଖୁଛୁ, ଆସିକିରି ସବୁ ଛୁଆ ଆମେ 10 ଜଣ କ୍ରିକେଟ ଖେଳିଲେ, 10-12 ଜଣ ଯାଇଛୁ। ଶୁଖିଲା ନଈ, ଦେବୀ ନଦୀ, ଆମେ ଏମିତି ଯାଉଛୁ ପଶି ପଶିକା। ଜଣେ ଜଣେ ଗୋଟେ ଖାଲ ଅଛି ଜବରଗଣ୍ଡ, ଜଣା ନାହିଁ, ଅଳ୍ପ ବାଟ, ଜଣେ ଜଣିକି ଚାଲି ଯାଉଛନ୍ତି, ଚାଲି ଯାଉଛନ୍ତି, ଚାଲି ଯାଉଛନ୍ତି। ସମସ୍ତେ ଗଲାଣି, ମୁଁ ଲାଷ୍ଟକୁ ଅଛି। ମୁଁ ଲାଷ୍ଟକୁ ଭିତରେ ମୁଁ ଆଉ ପହଁରା ଶିଖିନି। ମୁଁ ପହଁରା ଶିଖିଲି, ମୁଁ ଟପକିନି ବୁଡ଼ିଗଲି। ବୁଡ଼ିଗଲା ବୋଲି ମୁଁ ଆଉ କ'ଣ କରିବି? ମୁଁ କହିଲି, ହେ ଜଗନ୍ନାଥ, ଗୋଟେ ପିଲା ସେଥିରୁ ସବୁ ତ ଚାଲି ଯାଇଥିଲେ, ମୁଁ ସେଠି ମରିଯାଇଥାନ୍ତି। ଗୋଟେ ପିଲା କେମିତି କ'ଣ ଜାଣିପାରି ପଛକୁ ବୁଡ଼ିଲା, ନହେଲେ ସବୁ ଦୌଡ଼ି ପଳେଇ।
ଏମିତି ଅନୁଭୂତି ନେଇକି ଆସିଲେ ଭଲ। ଏଠି ଅନେକ ଆସୁଛନ୍ତି, ଅନୁଭୂତି ନାହିଁ ତାଙ୍କର, ପଳେଇ ଆସୁଛନ୍ତି।
ଆଜ୍ଞା ଆଜ୍ଞା
ପଳେଇ ଆସିଲା ପରେ, ଏଠିକି ପଳେଇ ଆସିଲା ପରେ ଆମେ ତ କେବଳ ନଥିଲେ କୁହ, ଯଦି ନାହିଁ ଏଇ ବହି ଖଣ୍ଡେ ଦଉଛୁ, ଛାଡ଼ୁଛୁ।
ଆଜ୍ଞା
ଯେମିତି ଆପଣ କହିଲେ, ଆମେ ଆପଣଙ୍କୁ ଆଉ ଗୋଟେ ଅନୁଭୂତି କହିବା ପାଇଁ ଅନୁରୋଧ କଲୁ, କିନ୍ତୁ ଜଣେକୁ ଆମେ କହୁଛୁ ଆପଣ ବହିଟିଏ ନେଇକି ଯାଆନ୍ତୁ।
ଆଜ୍ଞା।
କାହିଁକି ଅନୁଭୂତି କାହାର ନାହିଁ ଆସୁଛନ୍ତି। ଏ ମାନସିକତା ଲୋକଙ୍କର ଏବେ ବି ରହିଲାଣି।
ଖାଲି ଟିଭିରେ ବାହାରିବା ପାଇଁ ଆସିବେ, ଆଉ କି ଖାଲି ଟିଭିରେ ବାହାରିବେ, ମୁହଁ ଦେଖାଯିବ, ବାହାରିବେ,
ମୁଁ ଏଇଟା କ'ଣ କହିବି? ମୁଁ କହିଲେ
ଭୁଲ ହବ।
ଆପଣମାନେ ହିଁ କହିଲେ ଅନ୍ୟମାନଙ୍କୁ ବୁଝେଇବେ, ଭକ୍ତଙ୍କୁ ଆପଣ ହିଁ କହିବେ।
ଆଜ୍ଞା,
ଏଇଠି ଟିକେ କୁହନ୍ତୁ, ଯାହାର ଅନୁଭୂତି ଅଛି ସେଇମାନେ ଆସନ୍ତୁ।
ଯେଉଁମାନଙ୍କର ଅନୁଭୂତି ଅଛି ସେମାନେ ଆସନ୍ତୁ। ଅଯଥା ଏଇଠି ଭିଡ଼ କରିକି ଲାଭ ନାହିଁ। ଈଶ୍ୱରଙ୍କର ପ୍ରଚାର କରିବାକୁ ଆସନ୍ତୁ, ଖାଲି ମୁହଁ ଦେଖିବାକୁ ଆସନ୍ତୁନି, ତା ଦ୍ୱାରା କିଛି ଲାଭ ନାହିଁ। ଜଗନ୍ନାଥଙ୍କର ପ୍ରଚାର କରନ୍ତୁ ବାସ।
ନିଅନ୍ତୁ ପାରମ୍ପରିକ ଜଣାଣ ବହିଟି ଆମେ ଆପଣଙ୍କୁ ଦେଇକି ଆମେ ବି ଟିକେ ଆପଣଙ୍କୁ ପଚାରିବୁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳୁ ଆମ ସ୍ତ୍ରୀ ନଗେଇ ଦେଉଛି, ରାତି ପାଇଲା ବେଳକୁ ନଗେଇ ଦେଉଛି, ରାତି 11ଟା 12ଟା ଯାଏ ଚାଲିଛି, ସବୁବେଳେ ଚାଲିଛି ସେମିତି। ଯେତେବେଳେ ଫାଙ୍କା ହେଲା ସେଇ ଆଉ ନ୍ୟୁଜ୍ ହିଁ ଦେଖେଇ ଦେଉନାହାନ୍ତି। ଦେଖିଲା ବେଳକୁ ଆମର ଗଣ୍ଡଗୋଳ ଚାଲିଛି ଘରେ, କହୁ ନାହିଁ ସେ ଜୟ ଜଗନ୍ନାଥ ଚାଲୁ। ମୁଁ ଆଗ ଦେଖିକିରି ମୁଣ୍ଡିଆ ମାରି ଶୋଇ ସାରେ ହିଁ, ତାପରେ ତମେ ନ୍ୟୁଜ୍ ଦେଖିବ 11ଟା ପରେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ।
ଏମିତି ହେଉଛି ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ।
ପତିତ ପାବନ ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ନରୋତ୍ତମ ସାହୁ, ଡାକ ନାଁ ହେଲା ନଳ, କଟକ ଜିଲ୍ଲା ଧବଳେଶ୍ୱର ନିକଟବର୍ତ୍ତୀ ପାଇକରାପୁର ଗ୍ରାମରୁ ଆସିଅଛି।
ଆପଣ ଗୋଟେ ସୁନ୍ଦର ଅନୁଭୂତି କହିବା ପାଇଁ ଭକ୍ତମାନଙ୍କ ପାଇଁ ଆସିଛନ୍ତି।
ଆଜ୍ଞା।
ଭକ୍ତଙ୍କୁ ଭକ୍ତି ବିଶ୍ୱାସରେ ବାନ୍ଧିବେ।
ଆଜ୍ଞା। ଭକ୍ତି ବିଶ୍ୱାସରେ ଆମର ପ୍ରତିବର୍ଷ ଗାଁରୁ 100 ପରିବାରକୁ ନେଇକି ତୀର୍ଥଯାତ୍ରାକୁ ଆସନ୍ତି ଆଜ୍ଞା।
ଦେଖି ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
କେଉଁଠି ଶ୍ରୀକ୍ଷେତ୍ରକୁ ଆସୁ ଆଜ୍ଞା। ଗୋଟେ ଆତ୍ମାରେ ସମସ୍ତେ ସମସ୍ତଙ୍କ ଦୁଃଖ ପ୍ରଭୁ କାଳିଆ ପାଖରେ ଜଣାନ୍ତି। ଏବଂ ମୁଁ ଯେହେତୁ ଆଜି ଆଡ଼ଭାନ୍ସ ଆଇଲି ଭାରି, ଗୋଟେ ଦିନ ଅକ୍ଷୟ ତୃତୀୟା ଅଛି, ଆଇଛି ଭାରି ଆଜ୍ଞା ଶ୍ରୀକ୍ଷେତ୍ରକୁ। ସମସ୍ତେ ହଜାରେ ଫୋନ ଦିନ ରାତି କରୁଛନ୍ତି, ସାହୁ ବାବୁ କ'ଣ ଛାଡ଼ିକି ଆମକୁ ଗଲ ଭାରି?
ନିଶ୍ଚିତ ଭାବେ। ଆଉ ଠିଆ ହଉନାହାନ୍ତି, ସେଇଠି ଠିଆ ରୁହନ୍ତୁ, ରୁହନ୍ତୁ, ହାତ ହଲାନ୍ତୁନି।
ତେଣୁ କ'ଣ ଛାଡ଼ିକି ଗଲ ଭାରି? ଆଜ୍ଞା।
ଅନୁଭୂତିକି ଯିବା।
ଆଜ୍ଞା।
ଆପଣ ଆସିଛନ୍ତି, ସେମାନଙ୍କର ମନ ଦୁଃଖ, ଆପଣଙ୍କ ସହିତ ସମସ୍ତେ ଆସନ୍ତି, ହଉ ପଳେଇ ଆସନ୍ତି, ଇଏ ପ୍ରଭୁଙ୍କ ଡକରା। ଆପଣଙ୍କର ଅନୁଭୂତିକି ଯାଆନ୍ତୁ, କ'ଣ ଅନୁଭୂତି ଟିକେ କହିବେ?
ଅନୁଭୂତିକୁ ମୋ ଜୀବନରେ ସଦାବେଳେ କାଳିଆ ଉପରେ, ମୁଁ ଯେହେତୁ ଧବଳେଶ୍ୱରଙ୍କ ପାଖରେ ଅଛି, ମହାଦେବଙ୍କ ପାଖରେ କାଳିଆ କଥା ସଦାବେଳେ ଚିନ୍ତା କରି ଦିନ ରାତି ମୁଁ ଡାକୁଛି। ମୋ ପରିବାର ଛୋଟ ପରିବାର ଆଜ୍ଞା, ଗୋଟେ 2 ଭାଇ 3 ଭଉଣୀ। ଆଜି ଭଗବାନଙ୍କ ଦୟାରୁ ମୋତେ ସନ୍ତାନହୀନ କରିଦେଇଛନ୍ତି। ମୁଁ ତେଣୁ ସବୁ ସେଇ ଆଶା କାଳିଆ ଉପରେ ଛାଡ଼ି ଦେଇଛି।
କ'ଣ ସନ୍ତାନହୀନ କ'ଣ ଆପଣ?
ସନ୍ତାନ ସନ୍ତତି ମୋ ଭାଗ୍ୟରେ ନାହିଁ। ମୁଁ ତେଣୁ ହାତ ଟେକି ଦେଇଛି, କାଳିଆ ମୋର ଏକା ଭରସା ଆଜ୍ଞା। ତେଣୁ
ମାନେ ଆପଣ ନିଜେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ?
ଆଜ୍ଞା।
ଏପର୍ଯ୍ୟନ୍ତ ଆପଣ କିଛି
ସନ୍ତାନ ସନ୍ତତିରୁ ପ୍ରଭୁ କାଳିଆ ବାରଣ କରୁଛନ୍ତି, ତେଣୁ କାଳିଆ ପାଖରେ ମୋର ଚିନ୍ତା ରହିଯାଇଛି।
ନାଇଁ ନାଇଁ, ଜଗନ୍ନାଥ କାହିଁ ବାରଣ କର, ଶୁଣନ୍ତୁ।
ଆଜ୍ଞା। ନାଇଁ, ଦୁଃଖ ଜଣେଇଛି ତାଙ୍କରି ପାଖରେ।
ହଁ, ଦୁଃଖ ଜଣେଇ
ଆଜ୍ଞା। ମୋ ଭାଗ୍ୟ ଆଜ୍ଞା।
ଦୁଃଖ ଜଣେଇବେ।
ଆଜ୍ଞା।
ଦୁଃଖ ଜଣେଇବେ।
ଆଜ୍ଞା।
କାଳିଆ ଆପଣଙ୍କୁ ବାରଣ କରିନାହାନ୍ତି।
ନାଇଁ, କାଳିଆ କରିନାହାନ୍ତି।
ଆପଣ ଭାଇ ଏଇଲେ କହୁଛନ୍ତି କାଳିଆ ମତେ, କାଳିଆ କାହିଁ? ଆପଣ ପିଲା, ଆପଣଙ୍କର ପିଲା ହେଲେ କାଳିଆର କ'ଣ ହେଇଯିବ?
ଛାଡ଼, ସେଇଟା କୁହା ହେଇଗଲା ଆଉ। ଆଜ୍ଞା।
ଭାର ବଢିଯିବ?
ନାଇଁ ଆଜ୍ଞା।
ସଂସାରର ଭାର ସିଏ ନେଉଛନ୍ତି।
ଆଜ୍ଞା, କୋଟି କୋଟି ମଉଡ଼ମଣି ଆଜ୍ଞା।
ତେଣୁ କାଳିଆ ଆପଣ ନିଜ ଅନୁଭୂତି କିଛି କହୁନାହାନ୍ତି, ଖାଲି କୋଟି କୋଟି ମଉଡ଼ମଣି ଏମିତି କହୁଛନ୍ତି, ସମୟ ନଷ୍ଟ କରୁଛନ୍ତି।
ଆଜ୍ଞା।
ନିଅନ୍ତୁ ଗୋଟେ ବହି ଜଣାଣ ବହି। ସେଇଥିପାଇଁ ଆମେ ଆପଣଙ୍କୁ ପଚାରୁଥିଲୁ ଆପଣଙ୍କର, ସେଇଥିପାଇଁ ଆପଣ କହିଲେ ମୁଁ କାଲି କହିନି।
ଆଜ୍ଞା।
ହେଲା, ଧନ୍ୟବାଦ ଦେଲି।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେଇଥିପାଇଁ ଆମେ ଆସନ୍ତୁ, ଅନୁଭୂତି ନେଇକି ଆସନ୍ତୁ, ଅନୁଭୂତି କହିବେ, ନିଅନ୍ତୁ। ଆମେ ସମସ୍ତଙ୍କୁ ଭକ୍ତମାନଙ୍କୁ କହି ରଖୁଛୁ, କାହିଁକିନା ସମସ୍ତଙ୍କୁ ବୁଝିବା ସମ୍ଭବପର ହେଉନି। ଆପଣମାନେ ଦ୍ୱିତୀୟବାର ଯେଉଁ ଆସୁଛନ୍ତି, ଅନ୍ୟ ଗୋଟେ ଭକ୍ତଙ୍କୁ ସୁଯୋଗ ଦେଉନାହାନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ସଞ୍ଜୟ କୁମାର ଖୁଣ୍ଟିଆ। ମୁଁ ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଏରିଆ ନାଗଣପୁର ଗ୍ରାମ ଆଙ୍ଗନା। ମୁଁ ରାଉରକେଲାରେ ଗୋଟେ ପ୍ରାଇଭେଟ୍ କମ୍ପାନୀ କାମ କରେ।
ହଉ, କର୍ମଟିଏ ମିଳିଛି ପ୍ରଭୁଙ୍କ ପାଇଁ, ତେଣୁ ଏଇଲେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ଆପଣ ନିଜର କରିଛନ୍ତି।
ଆଜ୍ଞା।
ସିଏ ଆପଣଙ୍କର ଅନ୍ନଦାତା, ସିଏ ଆପଣଙ୍କର ମୁକ୍ତିଦାତା, ନାଇଁ?
ଆଜ୍ଞା। ଆଜ୍ଞା।
କୁହନ୍ତୁ ଅନୁଭୂତିଟିଏ ଭକ୍ତଙ୍କ ପାଇଁ, ସେ ଅନୁଭବର ଦିନର କଥା।
ମୋର 2014 ମସିହା ଏ ସେପ୍ଟେମ୍ବର ମାସରେ ମୋ ବାଁ ହାତଟା ପୁରା ଏତେ ଜୋରେ ପେନ୍ ହେଲା, ଖୁଆରୁ ପୁରା ନେଇ ପାପୁଲି ଯାକେ ମୋତେ ୱାନ୍ ଟାଇମ୍ ଯେମିତି ପାରାଲିସିସ୍ ଭଳିଆ ଲାଗିଲା। ମୁଁ ସେଠି ବହୁତ ଡକ୍ଟରକୁ ଦେଖେଇଲି, ମେଡ଼ିସିନ ବି ଖାଇଲି। ତାପରେ ଜଗନ୍ନାଥ, ମୁଁ ସବୁଦିନ ଗୀତା ଗାଧେଇଲା ପରେ ଗୀତା ପଢ଼େ, ଠାକୁରଙ୍କର ଗୀତା ପଢ଼ି ଗାଧେଇ ନିର୍ମାଲ୍ୟ ପାଏ। ମୁଁ ସେ ଜଗନ୍ନାଥ ଉପରେ ବିଶ୍ୱାସ ରଖି ମେଡ଼ିସିନ ଖାଇବା ସାଙ୍ଗେ ଜଗନ୍ନାଥ ଆସି ଦର୍ଶନ କଲି। ଦର୍ଶନ କଲି ଯାଇକିରି ଏଠି ଠାକୁରଙ୍କୁ ଜଣେଇଲି ଦୁଃଖ। ମୁଁ କହିଲି ମୋ ହାତଟା ପ୍ରଭୁ ଭଲ ହେଲେ ମୁଁ ଆସିବି, ବାନା ବାନ୍ଧିକିରି ଯିବି। ଆଉ ଆସିଥିଲୁ କାଲି ବାପାଙ୍କୁ ନେଇକିରି ବି ରାଉରକେଲାରୁ ଆସି ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଏଠି ଜଗନ୍ନାଥଙ୍କ କତିରେ ବାନା ବାନ୍ଧିଲୁ। ଆଉ ମୋ ହାତ ଏବେ ସମ୍ପୂର୍ଣ୍ଣ ସୁସ୍ଥ, ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ଛୋଟିଆ ଅନୁଭୂତିଟା ହେଲେ ମଧ୍ୟ ଜଣେ ଏ କଥା ଶୁଣିକି ବିଶ୍ୱାସ ତାର ବଢ଼ିବ। ଆମର ଶରୀର ଅଛି ମାନେ ରୋଗ ଅଛି, ଆଉ ଶରୀର ଭିତରେ ମନ ଅଛି ମାନେ, ହୃଦୟ ଅଛି ମାନେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ନାଇଁ? ଆଉ ଗୋଟେ ଅନୁଭୂତି ଅଛି ଆପଣଙ୍କର?
ମୁଁ ସେଇଟା ମନେ ପଡ଼ୁନି।
ଛାଡ଼ି ଦିଅନ୍ତୁ, ମନେ ପଡ଼ୁନି ଯଦି ଛାଡ଼ି ଦିଅନ୍ତୁ। ଗୋଟିଏ ଅନୁଭୂତି କହିଲେ ପ୍ରଭୁଙ୍କୁ କେତେ ଆପଣାର କରିଛନ୍ତି ଆପଣ?
ମୁଁ ସବୁଦିନ ସକାଳ 5ଟାରୁ ଉଠିଲା ପରେ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗେ, ସେଇଟା ମୁଁ ଦେଖି ମୁଁ 9ଟା ବେଳେ ଘରକୁ ଫେରେ, ଡ୍ୟୁଟିକି ଯାଏ। ଡ୍ୟୁଟିରୁ ଆସିଲା ପରେ ପୁଣି ସନ୍ଧ୍ୟା 5ଟା 6ଟା ବେଳେ ଫେରିଲେ ପ୍ଲାଣ୍ଟରୁ କାମ କରି, ତାପରେ ପୁଣି ରାତି 9ଟା ଯାକେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ତାପରେ 11ଟା ବେଳେ ଶୋଇବା ଯାକେ ବି ଦର୍ଶନ କରି ଟିଭି ବନ୍ଦ କରି ଶୁଏ। ଏଇଟା ଉପରେ ବଡ଼ ଅନୁଭୂତି।
ଯେତେବେଳେ ଏତକ କରୁଛନ୍ତି, ଶୋଇବା ପୂର୍ବରୁ ଟିକେ ପ୍ରଭୁଙ୍କୁ ଟିକେ ଦର୍ଶନ କରୁଛନ୍ତି?
ଆଜ୍ଞା।
ଆଗରୁ କରୁଥିଲେ?
ନାଇଁ, ଜୟ ଜଗନ୍ନାଥ ଚ୍ୟାନେଲ୍ ହେଲା ପରଠାରୁ ସେଇଟା କଣ୍ଟିନ୍ୟୁ ଦେଖାହେଉଛି, ନହେଲେ।
ଦେଖିବାଠୁ ଏମିତି ଅନେକ ବର୍ଷ ଆପଣ ବିତେଇକି ଆସିଛନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ଜୟ ଜଗନ୍ନାଥ ଟିଭି ଆରମ୍ଭ ହେଇଗଲା, ଯେବେଠୁ ଆପଣ ଦେଖିବା ଆରମ୍ଭ କରି ଶୋଇବାର ଜୀବନଶୈଳୀ ପରିବର୍ତ୍ତନ କରିଛନ୍ତି, କିଛି ଲାଭ ପାଇଲେ?
ଆଜ୍ଞା। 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 ହଁ, ନିଶ୍ଚୟ ପାଇଛି।
କ'ଣ?
ଜଗନ୍ନାଥଙ୍କୁ ଭରସା ରଖିଲେ ଯେକୌଣସି ଗୋଟେ କାମରେ, ଗୋଟେ କ୍ରିଟିକାଲ କୌଣସି ଗୋଟେ କାମ ଥିବ, ଗୋଟେ ଅଫିସର ତ ଭେଟ କରିବାର ଥିବ, କିଛି ଗୋଟେ ହେଉଥିବ, ମନେ ମନେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଠାକୁରଙ୍କ ନାମ ନେଲା ପରେ ସେଇ ଯେଉଁ ଲୋକଟା ମୋ ଉପରେ ଏତେ ଜୋରେ ରାଗ କରିଥିବ, ଇଏ କରିଥିବ, କହିବ ସେଇଟା ମୁଁ ସାଇନ୍ କରିବିନି, କିଛି ପ୍ରୋବ୍ଲେମ୍ ଇଏ କରିଥିବ, କିନ୍ତୁ ସେଇ ଲୋକ ଆରାମରେ ସାଇନ୍ କରିଦିଏ ଆଉ କରିଦିଏ, କିଛି ଇଏ ହୁଏନା। ମୁଁ ମନେ ମନେ ଜଗନ୍ନାଥ ଜଗନ୍ନାଥ ମୋ ଅନ୍ତର ଭିତରେ ମୋ ଆତ୍ମା ଡାକ ନାମ ଇଏ ଜପୁଥାଏ। ସେଇଟା ମୋର
ପ୍ରକୃତରେ ନାମର ଶକ୍ତିକୁ ଆପଣ ନିଜେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା।
ତେଣୁ ଯୁଆଡ଼େ ଯାଆନ୍ତି, କୌଣସି କାର୍ଯ୍ୟକୁ ଯାଆନ୍ତୁ, ନାମଟି ତୁଣ୍ଡରେ ରହିବ।
ତୁଣ୍ଡରେ ରହିବ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ।
ହଉ, ଏଇ ନାମକୁ ଧରି, ଏଇ ପ୍ରଭୁକୁ ଧରି ଆପଣ ତ ଆଗକୁ ଯାଉଛନ୍ତି, କହୁଛନ୍ତି ନିଜେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉନାହାନ୍ତି, ମହାପ୍ରଭୁ ସମାଧାନ।
ଆଜ୍ଞା। ଆଜ୍ଞା।
ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ମୁଁ ସକାଳ 7ଟାରୁ ଦେଖେ, 9ଟା ଭିତରେ ଡ୍ୟୁଟି ବାହାରିଲା ଭିତରେ, ତାପରେ ଡ୍ୟୁଟି ଯାଇ କର୍ମକ୍ଷେତ୍ରରୁ ଫେରିଲା ପରେ 5ଟା 6ଟା ପରେ ପୁଣି ଆସି ଦେଖେ ଟିକେ, ପୁଣି ମାର୍କେଟ ଆଡ଼େ ବୁଲାବୁଲି କରିବା ହେଲେ ରାତି 10ଟାରୁ 11ଟା ଆଗେ ଘଣ୍ଟାଟା ଦେଖି ଖାଇ ପିଇକିରି ଆରାମରେ ତାପରେ ବନ୍ଦ କରି ଟିଭି ଶୁଏ।
ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭି ଦେଉଛନ୍ତି। ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଭାବର ଭଜନ ଶୁଣନ୍ତି ଆପଣ, ତାହାର ଲେଖା ସବୁ ଏ ବହିରେ ଅଛି।
ଆଜ୍ଞା। ଆଜ୍ଞା।
ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଆଉ ଜଣେ ଭକ୍ତ, ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ, ଏଇ ଲେଖା ଅଛି ଆ ଦେହରେ, କ'ଣ କରିବେ କ'ଣ ନାହିଁ ଭୁଲି ଯାଆନ୍ତୁ। ନା ଟିକେ କୁହନ୍ତୁ
ମମତା ବେହେରା, ତାଳଚେର ହାଣ୍ଡି ଧୁଆଁରୁ ଆଇଛି।
ଭଲ କି। ଆଉ ଟିକେ ପାଖକୁ ଆସ।
ମମତା ବେହେରା, ତାଳଚେର ହାଣ୍ଡି ଧୁଆଁରୁ ଆଇଛି।
କଳାହାଣ୍ଡିରୁ। ହଉ, କୋଉଠି ସିଏ?
ନାଇଁ, ହାଣ୍ଡି ଧୁଆଁରୁ, ତାଳଚେର।
ତାଳଚେରେ। ହଉ, ଆଗ ଠିଆ ହୁଅନ୍ତୁ, ଅନୁଭୂତି ଆସିଛନ୍ତି କହିବାକୁ, ସେ ଶ୍ରଦ୍ଧା ଅଛି, ଶ୍ରଦ୍ଧାର ସହିତ କହିବେ। କ'ଣ ହେଲା ସେ ଅନୁଭୂତି କଥା କହିଲେ ମା,
2025ରେ ମୋ 2025ରେ ମୋ ନାନୀ ଝିଅ ବାହାଘରକୁ ଆଇଥିଲି।
ଜୋରେ ମା।
ବାହାଘରକୁ ଆଇଥିଲି ଯେ ଭଲରେ ବାହାଘର ହେଇଗଲେ, ମା ଜଗା କରେଇଦେଲେ।
ହଁ
ହେଲେ ମୋ ପୁଅଟି ଆକ୍ସିଡେଣ୍ଟ ହେଇଗଲା ନିଜେ ନିଜେ।
ହଁ,
ଆକ୍ସିଡେଣ୍ଟ ହେଲା ଯେ ହେଇଠୁ ଚେତା ଆଉ ଫେରିଲା ନାହିଁ କି କିଛି ନାହିଁ। ସେଠୁ ବାରିଆପୁର ମେଡ଼ିକାଲରେ, ଯେଉଁ ବାରିଆପୁର ପରଜଙ୍ଗ ମେଡ଼ିକାଲରେ ନେଲୁ ଯେ ଡାକ୍ତର ନାହିଁ କଲା, କହିଲା ଭଲ ହେଇପାରିବନି। ସେଠୁ ଆଡ଼ମିସନ୍ କରିଦେଲା ତାଳଚେର। ତାଳଚେରକୁ କଲୁ ଯେ ସେ କହିଲା ଯେଉଁ ଆଉ ତମ ପୁଅ ହେବନି, ଆଉ କହିଲେ ତମ ପୁଅ ଆଉ ଭଲ ହେଇପାରିବନି, ନେଇଯାଅ ଅନୁଗୁଳ।
ଆଉ ଟିକେ ପାଖକୁ ମା, ପାଖକୁ ଆସ, ପାଖକୁ ଆସ। ହଁ,
ସେଠୁ ଅନୁଗୁଳକୁ ନେଇଗଲେ ଯେ ମୋ ଦିଦି ସବୁ ଆମେ କହିଲେ ଜଗନ୍ନାଥକୁ ତୁ ଡାକେ, ଆଉ କେହି ତୋର ଭରସା ନି, ଜଗନ୍ନାଥ ଭରସା ସବୁ ଏମିତି କହିଲେ। ସେଠୁ ଜୟ ଜଗନ୍ନାଥକୁ ଆମେ ଡାକିଲୁ, ଜୟ ଜଗନ୍ନାଥକୁ ଡାକିଦେଲୁ।
ଜୋରେ ମା।
ସେଠୁ ଜଗନ୍ନାଥକୁ ଡାକିଲୁ, ଜଗନ୍ନାଥକୁ ଡାକିଦେଲୁ ଯେ ହେଇଠୁ ମୋ ପୁଅ ସେଠୁ ରାତି 11ଟା ବେଳକୁ ଚେତା ଆଇଲା।
କୋଉଠି ହେଲା ଇଏ ଦୁର୍ଘଟଣା? କାହା ସହିତ ହେଲା?
ନିଜେ ନିଜେ ହେଲା ବାଇକ୍ରେ।
ପଡ଼ିଗଲା।
ହଁ, ନିଜେ ନିଜେ ପଡ଼ିଗଲା ଯେ ସେଇଠୁ ଆଉ ଚେତା ଫେରିଲାନି କି କିଛି ନାହିଁ। ଦୁଇଟା ମେଡ଼ିକାଲ ଫେରାଇ ଦେଲୁ। ସେଠୁ କହିଲେ ଯଦି
ସେଇ କଥା କହିଲେ ପରା, ଦୁଇଟା ମେଡ଼ିକାଲ ଯେତେବେଳେ ଫେରେଇ ଦେଇଛି, ଆପଣ ତ ନିଶ୍ଚିତ ଭୟ
ଜଗା ମତେ ଜଗା ରକ୍ଷା କଲେ, ଜଗା ଛଡ଼ା ଆମର ଆଉ ଦୁନିଆରେ କେହି ନାହାନ୍ତି।
ନା ସେଇ ଦୁଃଖୀ ଲୋକ ଆପଣ ଆସି କହିଲେ ଜଗନ୍ନାଥଙ୍କ ପାଇଁ ପୁଅ ବଞ୍ଚିଛି, ତାହା ହିଁ ସତ୍ୟ।
ହଁ, ବଞ୍ଚି ନଥାଇତେ ମୋ ପୁଅ।
ସେ ନଥିଲେ କ'ଣ ପୁଅ ବଞ୍ଚିଥାନ୍ତା?
ମୁଁ ତ ତାକୁ ହିଁ ଭରସା ଆମର, ଦିନ ରାତି ତାକୁ ହିଁ ଭରସା, ଆଉ କାହାର ଛଡ଼ା ନାହିଁ।
ସେବେଠୁ ପୁଅକୁ ଭଲ କରିଦେବାଠୁ ଆପଣ ତାଙ୍କୁ ଜଗନ୍ନାଥଙ୍କୁ ଭରସା।
ନାଇଁ, ଆଗରୁ ବି ଆମେ ଭରସା କରୁ। ଆଗରୁ ବି ଆମର ଜଗନ୍ନାଥ ଯାହା ଗୁହାରେ ଯାହା କଲେ ସବୁ ଡାକ ଶୁଣନ୍ତି।
ଆଗରୁ କ'ଣ ଗୁହାରି କରିଥିଲେ କହିଲେ? ସେବେଠୁ ବିଶ୍ୱାସ।
ସବୁ ଭଲ ମନ୍ଦ ହେଇ ଆଗରୁ ବି ଭଲ ମନ୍ଦ ସବୁ ଏମିତି ଯୋଉ ଯୋଉ ଆଡ଼େ ଘରୁ ବାହାରିଲେ ଡାକିଲେ ବି ଯାହା ସବୁ ଭଲ ମନ୍ଦରୁ ଉଦ୍ଧାର କରତି ସାଥି। ଆଉ
ଆପଣ ଜୟ ଜଗନ୍ନାଥ ଟିଭି ଘରେ ସମସ୍ତେ କେତେ ସମୟ ଦେଖନ୍ତି?
ଆମର ପୁରା ରାତି 4ଟାରୁ ପୁରା ରାତି 11ଟା ଯାକେ ଦେଖୁଥାଉ। ସନ୍ଧ୍ୟା ଆଳତି, ସକାଳ ଆଳତି, ଦୁଆର ଫିଟା ଖୋଲା ହେଇନଥିବ ଆମର ନାଗିବ ଚାଲାଣ। ମୋ ହଜବେଣ୍ଡ ଯେ ସବୁଦିନ ସେ ଆଗ ଜଗନ୍ନାଥ ନ ଦେଖିଲେ ପାଗଳ ହେଇଯିବେ।
ହଉ, ପ୍ରଭୁଙ୍କୁ ଦେଖିବା ପାଇଁ ମନର ବ୍ୟାକୁଳତା ଆସୁ। ପୁରୀ କେବେ କେବେ ଆସନ୍ତି?
ପୁରୀ ମା ବର୍ଷକୁ ଆମର 4-5 ଥର ଆସୁ। ଆଉ ହେଲେ ମୁଁ କେବେ ଅନୁଭୂତି କହିନି, କହିବି କହିବି ମତେ।
ଅନୁଭୂତି କ'ଣ ଯେବେ ଆସିବେ କହିବେ କି? ଯେବେ ଥରେ କହିବେ, ଆଜି ଯେମିତି କହିଲେ ସେ ଅନୁଭୂତିର କଥାକୁ ଚିନ୍ତା କରିଥିଲେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବି।
ହଁ, କହି ଚିନ୍ତା କରୁଥିଲି, ହେଲେ କେବେ କହିପାରୁନଥିଲି, ଆଜି କହିଲି ଆଉ।
କେବେ କହିପାରୁନଥିଲେ, କ'ଣ ଆସିକି ଫେରିକି ଯାଇଛନ୍ତି?
ନାଇଁ, ଫେରି ନାହିଁ।
ହଁ,
ମୁଁ କୁହେ ଯେ ଆଡ଼ୁ କହିବି କହିବି, ଆଉ ମତେ ଟିକେ ହେତା ନାହିଁ ଯାଉ କୁହେନି।
ହଉ ହଉ ହଉ, ଆଜି ଖୁସି ଅଛନ୍ତି, ନିଅନ୍ତୁ, ଆହୁରି ଖୁସି ହେଇଯାଆନ୍ତୁ। ଗୋଟେ ଜୟ ଜଗନ୍ନାଥ ଟିଭିରୁ ନମିତା ଅଗ୍ରୱାଲ ମ୍ୟାମ୍ ଗାଇଥିବା ଯେଉଁ ପାରମ୍ପରିକ ଜଣାଣ ବହି, ଭଜନ ଜଣାଣ ଘରେ ନିଜେ ବୋଲତି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଧୀରେନ୍ଦ୍ରନାଥ ସାହୁ, ଆଉ ଘର ବାଲିପଡ଼ିଆ। ମୋ ନାଁ ଧୀରେନ୍ଦ୍ରନାଥ ସାହୁ, ଘର ବାଲିପଡ଼ିଆ, କଟକ ଜିଲ୍ଲା।
କହିବେ କହିବେ ନା କ'ଣ କୁହନ୍ତୁ?
ଧୀରେନ୍ଦ୍ରନାଥ ସାହୁ, ଘର ବାଲିପଡ଼ିଆ, ମାହାଙ୍ଗା ବ୍ଲକ, କଟକ ଡିଷ୍ଟ୍ରିକ୍ଟ।
ଆଚ୍ଛା, କ'ଣ କରୁଥିଲେ ଆପଣ?
ମୁଁ ରେଭେନ୍ସା ଗାର୍ଲସ ସ୍କୁଲରେ ଟ୍ରେଜେରୀ ସରକାର ଥିଲି।
ଟ୍ରେଜେରୀ?
ଟ୍ରେଜେରୀ ସରକାର ଗୋଟେ କ୍ଲାସ୍ ଫୋର୍ଥ ଭଳିଆ କାମ କରୁଥିଲି।
ଟ୍ରେଜେରୀ ସରକାର, ସେ ନାଁ ପୋଷ୍ଟଟା ନାଁ ସେଇଆ?
ହଁ। ଆଜ୍ଞା।
ଆଉ ତାହେଲେ ଭଲ, ମୁଁ ନୂଆ ଶୁଣିଲି ଟ୍ରେଜେରୀ ସରକାର ରେଭେନ୍ସାର।
ଆଜ୍ଞା ଆଜ୍ଞା। ରେଭେନ୍ସା ବାଳିକା ବିଦ୍ୟାଳୟ।
ହଉ, ହଁ, ଆଉ ଅବସର ନେଲା ପରେ ତ ଆପଣ ଅବସର କେମିତି ନେବେ ଦିନ ଗଣୁଥିଲେ ନା ଅବସର ନେଲା ପରେ ଆପଣଙ୍କର ମନ ଦୁଃଖ ହେଉଛି?
ରିଟାୟାର୍ଡ଼ କରିସାରିଲି। ଆଜ୍ଞା। ଅବସର ନେଲା ପରେ ଟିକେ ମନ ଦୁଃଖ ହେଉଥିଲା, କାହିଁକି ପଇସା ପତ୍ର ଟିକେ ବହୁତ ପାଉଥିଲି, ଏବେ ଟିକେ କମ୍ ପାଉଛୁ। ସେ ଯାହା ହଉ ଭଗବାନ ଜଗନ୍ନାଥଙ୍କ ଯୋଗୁଁ ଇଏ ଚାଲିଛି ଆଉ।
ପେନସନ୍ ତ ପାଉଥିବେ?
ଆଜ୍ଞା, ବହୁତ କଷ୍ଟରେ ଜଗନ୍ନାଥଙ୍କ ଯୋଗୁଁ ପେନସନ୍ ଟିକେ ହେଲା।
କଷ୍ଟରେ କାହିଁ ପେନସନ୍ ହବନି ତ?
ଡେରି ହେଲା ଟିକେ, କାଗଜପତ୍ର ଟିକେ
ଆପଣ ଯଦି କିଛି କଷ୍ଟ କରିନଥିବେ ତାହେଲେ କଷ୍ଟ ହବ, ଯଦି ଆପଣ କଷ୍ଟ କରିଥିବେ ସହଜ ହବ।
ନାଇଁ ହେଇଥିଲା କିଛି, ତାପରେ ଭୁଲଭାଲ ହେଲା, ତାପରେ ସଂଶୋଧନ ହେଲା।
ଆଚ୍ଛା, ହଉ।
ଅନୁଭୂତି ଟିକେ କହିବି।
ହଁ, ଅନୁଭୂତି ସରିନି।
ଆଜ୍ଞା
ଏଇଟା ଆପଣଙ୍କର ଗୋଟେ ବ୍ୟକ୍ତିଗତ, କାହିଁକି ଉଦାସୀନ ଉଦାସୀନ ମନ ରହିଛି, ଅବସର ପରେ ଉଦାସୀନ ହେଇଯାଇଛନ୍ତି।
ଆଜ୍ଞା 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 ଆଜ୍ଞା
ନାଇଁ, ପ୍ରସନ୍ନତା ରୁହନ୍ତୁ, ପ୍ରଭୁଙ୍କୁ ନେଇକି ପ୍ରଭୁଙ୍କୁ ଡାକନ୍ତୁ, ସେଇ ଚାକିରିଆ ଭଳିଆ ଲାଗିବ।
ଆଜ୍ଞା।
କ'ଣ ଅନୁଭୂତି କୁହନ୍ତୁ?
ମୁଁ ଆଜ୍ଞା ଜାଣେ, ସରି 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 ସରି, ଭୁଲ ହେଇଗଲା।
ମୁଁ ଏଇଟାକୁ କାହିଁ ଏ ହେଁ ହଁ
ବହୁତ କଷ୍ଟରେ ଝିଅ ଟିକେ ପଢ଼େଇକି ଆଜି ମେଡ଼ିକାଲ ଡାକ୍ତରଟି ସିଏ ହେଇଛି। ବହୁତ କଷ୍ଟ, ନିଜେ ବହୁତ ଦୁଃଖ ସୁଖରେ ରହିକିରି ପିଲା ଟିକେ ପଢ଼ିଛି। ଖାଲି ଭଗବାନଙ୍କ ଆଶା, ପୁଅ ଟିକେ ଟିକେ ବିଇଡ଼ି ପାସ୍ କରିଛି, କେଉଁଠି ଟିକେ ଏନଗେଜ୍ ହେଇକି।
ବୁଝିଲି, ଆପଣଙ୍କର ଚିନ୍ତା ଅଛି ପୁଅ ଝିଅ ଯୋଡ଼ାକ କେମିତି କୂଳରେ ଲାଗିବେ ନା, ସେଇଥିପାଇଁ ଆପଣଙ୍କର ଏ ଅବସ୍ଥା ଏଇଆ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଚିନ୍ତା କାହିଁ କରୁଛନ୍ତି?
ଆଜ୍ଞା
ଆପଣ ପେନସନ୍ ଟଙ୍କାରେ ଆନନ୍ଦରେ ଚଳନ୍ତୁ, ସେ କଥା ଆଉ ଚିନ୍ତା କରନ୍ତୁନି।
ଆଜ୍ଞା ଆଜ୍ଞା।
ଅନୁଭୂତି କୁହନ୍ତୁ।
ବହୁତ କଷ୍ଟରେ।
ନା, ଆପଣ ଅଛି କି ଅନୁଭୂତି?
ହଁ, ଗୋଟେ ଅଛି ମେଡ଼ିକାଲ, ସେ ଝିଅ ବିଷୟରେ କହିବ।
ନା।
ଆଜ୍ଞା।
ନା, ଅନୁଭୂତି ନାହିଁ। ସେଇଥିପାଇଁ ଆମେ ଯେତିକି ପଚାରିଦେଲି କ'ଣ କରୁଛନ୍ତି, ଟିକେ ଇଚ୍ଛା ଥିଲା ତ।
ଟିକେ କହି ବହୁତ କଷ୍ଟରେ ପାଇଲା କେମିତି ମେଡ଼ିକାଲ ପାସ୍ ହେଇକି।
ନା, ପାଠ ପଢ଼ିଛି, କେତେ ବର୍ଷ ହେଲା ପଢ଼ିଲାଣି?
3-4 ବର୍ଷ ପାଇଲା।
ହେଁ, ସରିଲାଣି?
3-4 ବର୍ଷ। ନାଇଁ, ସେକେଣ୍ଡ ଇୟର୍ ହେଲା।
କ'ଣ କହିବେ ତା ବିଷୟ? କ'ଣ କହିବେ ଆପଣଙ୍କ ବିଷୟ କହୁନାହାନ୍ତି?
ନା, ବହୁତ କଷ୍ଟ। ନାଇଁ, ବହୁତ କଷ୍ଟରେ ସବୁବେଳେ ଜଗନ୍ନାଥଙ୍କୁ ଡାକେ।
ହେଁ,
ସକାଳୁ ସନ୍ଧ୍ୟାବେଳେ ଯାକେ ଜଗନ୍ନାଥଙ୍କୁ ଡାକେ।
ହଉ, ଶୁଣନ୍ତୁ, ରୁହନ୍ତୁ, ସେଇ କଥା ଟିକେ ଭଲ ଭାବରେ କହିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ କହିବାର ଇଏ ନାହିଁ, ମୁଁ ଯେତିକି ପଚାରିବି କହିଦେବେ। ଯେଉଁ ଇଚ୍ଛା ଅଛି, ଝିଅଟି କଥା କହିଲେ, ଉଚ୍ଚଶିକ୍ଷା ତାକୁ ପଢ଼ୁଛନ୍ତି, ଇଆଡ଼େ କହୁଛନ୍ତି ଆପଣଙ୍କର ଅର୍ଥ ଅଭାବ, କିନ୍ତୁ ଆଶା ଉଚ୍ଚ ରଖିଛନ୍ତି, ପାଖରେ ପଇସା ନାହିଁ।
ଆଜ୍ଞା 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 ଆଜ୍ଞା।
ଏ ପ୍ରକାର ଚିନ୍ତା କାହିଁକି କଲେ? କାହାକୁ ନେଇକି କଲେ?
ପ୍ରଭୁଙ୍କୁ ଜଗନ୍ନାଥଙ୍କ କତିରେ ସବୁବେଳେ ଡାକୁଛି, କେମିତି ଏ ଯୋଡ଼ିଏ ପିଲା କେମିତି କୂଳରେ ଲାଗିଯାଆନ୍ତୁ, ଏତିକି ଭଗବାନଙ୍କ କତିରେ ପ୍ରାର୍ଥନା।
ଝିଅର ପାଠପଢ଼ା କଥା କହିବେ ବୋଲି କହିଲେ ପରା, କ'ଣ କହୁନାହାନ୍ତି?
ହଁ, ଝିଅ ଟିକେ ବହୁତ କଷ୍ଟ।
କ'ଣ ସେ ମୁଁ ଆପଣଙ୍କୁ କହିଲା ବେଳେ ଆପଣ କହୁନାହାନ୍ତି, ମୁଁ ଯେତେବେଳେ କହୁଛି ଆପଣ କହୁଛନ୍ତି ମୁଁ କହିବି।
ଆଜ୍ଞା, ଝିଅ ଟିକେ ଆଉ
ମୁଁ ଯେତେବେଳେ କହୁଛି କୁହନ୍ତୁ, କିଛି କହୁନାହାନ୍ତି। ସେ ଗୋଟିଏ କଥା, ପୁଅ ଝିଅ କେମିତି କୂଳରେ ଲାଗିବ, ଏଇ ଯୋଡ଼ିଏ ଶବ୍ଦ ଛଡ଼ା ଆପଣ କିଛି।
ଝିଅକୁ
ତେଣୁକରି ମୁଁ କହିଲି ଆପଣଙ୍କୁ ଧନ୍ୟବାଦ ଦେବ, ସେଇଥିପାଇଁ କହିଲି।
ଆଉ ଆଜ୍ଞା
ଆଉ ନିଅନ୍ତୁ ଗୋଟେ ପାରମ୍ପରିକ ବହି ନିଅନ୍ତୁ। ମୁଁ ସେଇଥିପାଇଁ କହିଲି ଆପଣଙ୍କର ନାହିଁ, ଯେତିକି କହିଲେ ସେତିକି ଶାନ୍ତି ହେଇଯାଆନ୍ତୁ।
ଆଜ୍ଞା ଆଜ୍ଞା।
ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା,
ଆଉ ଟିକେ ପାଖକୁ ଯାଆନ୍ତୁ।
ପାଖକୁ ଆସ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଆସନ୍ତୁ ମା। ନାଁ ଟିକେ କହିଲେ?
ମୋ ନାଁ ବାସନ୍ତୀ ସାହୁ, ବାଲେଶ୍ୱରରୁ ଆସିଛି।
ଆଚ୍ଛା ମା, କୁହନ୍ତୁ, ଆପଣଙ୍କର ନାଁ ତ କହିଲେ, କେବଳ ବାକି ଅଛି ଅନୁଭୂତି କହିବାର ସାହସ ରଖିଛନ୍ତି ନାଇଁ? କୁହନ୍ତୁ।
ମାନେ 2018 ମସିହାରେ ମୁଁ ଆସିଥିଲି ବାହୁଡ଼ା ଦେଖିବା ପାଇଁ। ଆମେ ଏମିତି ଚିନ୍ତା କରୁଥିଲେ ରଥ ଟିକେ ଟାଣିବା ଦଉଡ଼ି।
ଆଗକୁ
ହେଇତେ ହେଇତେ ଏତେ ଭିଡ଼, ଆମେ ଆଉ ସେଠି ଆଉ ଧରି ପାରିଲୁନି, ଟାଣି ପାରିଲୁନି। ଏତେ ମନ ଦୁଃଖ ହେଲା ଯେ ମୁଁ ସେ ବଡ଼ ଦାଣ୍ଡରେ ଠିଆ ହେଇକି ଜଗାକୁ ଡାକୁଥାଏ, ପ୍ରଭୁ, ଜଗାକୁ ଡାକୁଥାଏ, ପ୍ରଭୁ, ମୁଁ ଆଉ ରଥ ଦଉଡ଼ି ଟାଣି ତ ପାରିବିନି, ଏତେ ଭିଡ଼ରେ ଛୁଇଁ ବି ପାରିବିନି ନା।
ଜୋରେ।
ବିଶ୍ୱାସ କରିବେନି, ହଠାତ୍ ପଛରୁ ଜଣେ କପିନି ବାବା କମଣ୍ଡଳୁ ଧରିଛନ୍ତି, ବାଡ଼ି ଧରିଛନ୍ତି, ଆସି କହିଲେ, ମା ମା, ରଥ ଟାଣିବୁ ପରା, ଦୌଡ଼ିଆ ଦୌଡ଼ିଆ।
ହଁ,
ମୋ ହଜବେଣ୍ଡକୁ ମୁଁ ଡାକିଲି, ପାଣି ଆଣିବା ପାଇଁ ଯାଇଥିଲେ। ସାଙ୍ଗେ ସାଙ୍ଗେ ଅନେଇକି ଚାହିଁଲା ବେଳକୁ ଆଉ ସେ ବାବା କେହି ନାହାନ୍ତି। ଆମେ ବି ଭଲରେ ଯାଇକି ସେ ରଥ ଧରିକି ବି ଆମେ ଟାଣିକି ବି ଆମେ ଆସିଛେ। ସେଇଟା ଗୋଟେ ମୋର ବଡ଼ ଅନୁଭୂତି।
ମାନେ ସେ ଗୋଟିଏ ଅନୁଭୂତି ଆପଣଙ୍କର ବଡ଼ କରିଦେଲେ ନା କ'ଣ?
ହଁ, ଆହୁରି ଅଛି। ମାନେ ମା ଯେତେବେଳେ ମୋର ଡେଥ୍ ହେଇଗଲେ, କାନ୍ଦି କାନ୍ଦି ଯେତେବେଳେ ମୁଁ ପୁରା ଅତିଷ୍ଠ ହେଇଗଲି। ମୁଁ ଦିନେ ରାତି 2ଟାରୁ ମୁଁ ବାହାରି ଯାଉଛି, ଆମ ପାଖ ହାଟପଦାରେ ଗୋଟେ କୂଅ ଅଛି। ମୁଁ କହିଲି, ମୁଁ ଆଜି ଜୀବନ ହାରିଦେବି, ମୋ ମା ପାଇଁ ମୁଁ ଆଉ ରହିପାରିବିନି। ଦେଇକି ଚାଲିଲା ଠିକ୍ ମୋ ସାମ୍ନାର ଜଣେ ବାଡ଼ି ଠୁକି ଠୁକି ବାବା ଜଣେ ବୁଢ଼ା ଲୋକ ବାହାରି ପଡ଼ିଲେ, ମା ମା, ତୁ ଜୀବନ ହରାଇବା ପାଇଁ ଚାହୁଁଛୁ? ଏତେ ଜୋର ଅଟକି ଗଲି, ମୋ ଲୋମ ସବୁ ଟାଙ୍କୁରି ଉଠିଲା। ମୁଁ କହିନି ହଠାତ୍ କିଏ ଆସିଲା ଏଠୁ ଦେଇକି ସେ ମୋତେ କହିଲେ, ମା ଫେରିଯା, ଜୀବନ ତୋର ନୁହେଁ ଈଶ୍ୱରଙ୍କର, ପଳା, ତୋର ବହୁତ ଲମ୍ବା ସମୟ ରହିଛି, ବହୁତ କାମ ତୁ କରିବୁ କହିକି ମୋତେ ସେଠୁ ସେ ଫେରେଇ ଦେଇଛନ୍ତି। ସେଇଠୁ ସିଧା ସେ ମୋତେ ଫେରେଇ ଦେଇଛନ୍ତି। ସେଇଟା ଗୋଟେ ବଡ଼ ଅନୁଭୂତି। ସେଇଠୁ
ଏମିତି ଅନୁଭବ ପାଇଲେ କାହିଁକି ନା ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି ବୋଲି। ଆପଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଟିଭି ଦେଖନ୍ତି, ପ୍ରଭୁଙ୍କୁ ଘରେ ରହିକି ଦେଖନ୍ତି ତ?
4ଟା ପାଖରୁ ଆମର ଟିଭି ଖୋଲାଯିବ, ମୋର କାମ ଚାଲିଥିବ, ଟିଭି ଖୋଲା ଚାଲିଥିବ, କାନରେ ବି ପଡ଼ୁଥିବ, ଆଖିରେ ବି ପଡ଼ୁଥିବ।
ସେଇ ଦୁଇଟି ଜିନିଷ କାନରେ ଶୁଣନ୍ତୁ, ଆଖିରେ ଦେଖନ୍ତୁ, ତା ଛଡ଼ା ଆଉ କିଛି ନାହିଁ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଗୌରଚନ୍ଦ୍ର ସାହୁ, ବାଲେଶ୍ୱରରୁ ଆସିଛି, ରେମୁଣା ବ୍ଲକ ନୂଆସାହିରୁ।
ଦର୍ଶନ ସରିଛି ତ ସକାଳୁ?
ଆଜ୍ଞା।
କେବଳ କୋଉଦିନ ଆସିଲେ?
ଆମେ କାଲି ଆସିଲୁଣି। କାଲି ବି ଦର୍ଶନ କରିଥିଲୁ, ସକାଳେ ବି କରିଥିଲୁ, ସନ୍ଧ୍ୟାରେ ବି କରିଥିଲୁ, ଆଉ ଆଜି ବି ସକାଳେ କରିସାରିଲୁଣି ଦର୍ଶନ।
କାଲିଠୁ ଆସିଲେଣି, ଚନ୍ଦନ ଯାତ୍ରା ଦେଖିଲେ?
ଆଜ୍ଞା, ଯାଇଥିଲୁ।
ସେଇଥିପାଇଁ ଆସିଛନ୍ତି?
ଆଜ୍ଞା।
ଆଉ ସେ କଥା କହୁନାହାନ୍ତି, ଚନ୍ଦନ ଯାତ୍ରାକୁ ଚାପଖେଳ ସହିତ ପ୍ରଭୁଙ୍କୁ ଦର୍ଶନ, ଏ ସୁଯୋଗରେ ସମସ୍ତେ ଆସନ୍ତି। କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ଗୋଟେ, ମୁଁ ଆମ ପୁଅକୁ ଧରିକି ଥରେ ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ କରିବା ପାଇଁ ଆସିଥିଲି। ଆଉ ଆଡ଼ମିସନ୍ କରିସାରି ଫେରିଲା ପରେ ଆମେ ଗୋଟେ ଟେମ୍ପୁରେ ଉଠିକି ଗଲୁ। ଟେମ୍ପୁରେ ଉଠିକି ଗଲା ପରେ ସେ ଟେମ୍ପୁରେ ଆମର ଛୁଆର ସବୁ କାଗଜପତ୍ର ଥିଲା, ବ୍ୟାଗ୍ଟା ସେଇଟା ପଛରେ ରଖିଥିଲୁ, କିନ୍ତୁ ଟେମ୍ପୁ ଜୟଦେବ ବିହାରରେ ଆମକୁ ଛାଡ଼ି ଦେଇଗଲା। ତାପରେ ଓହ୍ଲେଇକି ଆମେ ପଳେଇ ଆସିଲୁ, କିନ୍ତୁ ବ୍ୟାଗ୍ ରହିଗଲା ସେ ଟେମ୍ପୁ ଭିତରେ। ଆଉ ଟେମ୍ପୁ ଭିତରେ ରହିଲା ପରେ ଆମେ ଆସିକି ଦେଖିଲୁ ଯେ ଆଉ ବ୍ୟାଗ୍ ନାହିଁ। ତାପରେ ଖୋଜାଖୋଜି କଲୁ, ଟେମ୍ପୁ ସେତେବେଳେ ପଳେଇଗଲାଣି। ଆଉ ସେ ଅଜଣା ଟେମ୍ପୁ, ଆମେ ବି ଜଣେ ଆସୋସିଏସନ୍ ଟେମ୍ପୁ ନୁହେଁ, କିଛି ନୁହେଁ। ତାପରେ ଆସୋସିଏସନ୍ ମାଲିକଙ୍କୁ ଆମେ କହିଲୁ ଯେ ଏର କଥା, ଆମର ହଜିଯାଇଛି, କ'ଣ କରିବା? ନା ଟିକେ ଅପେକ୍ଷା କର, ମୁଁ ଖୋଜାଖୋଜି କରୁଛି। ଆଉ ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପରେ ସେମାନେ କହିଲେ ଯେ ଆପଣ ଲଜ୍ରେ ରୁହନ୍ତୁ, ଆଉ ଲଜ୍ରେ ରହିଲେ ଆମେ ଟିକେ ଖୋଜାଖୋଜି କରି କାଲି ସକାଳୁ ଆପଣଙ୍କୁ ପୁରା ଜଣେଇଦେବୁ। କିନ୍ତୁ ଆମେ ଯାଇକି ଲଜ୍ରେ ରହିଲୁ। ରହିଲା ପରେ ପ୍ରାୟ ରାତି 11:55 ହେଇଛି, ଆଉ ସେତେବେଳେ ଆମ ପାଖକୁ ଗୋଟେ ଫୋନ୍ ଆସିଲା। ମୁଁ କହିଲି କ'ଣ ଫୋନ୍, ଦେଖିବା କାହା ଫୋନ୍ ଆସିଲା, କ'ଣ କଲା। ମୁଁ ଟିକେ ବହୁତ ଚିନ୍ତାରେ ଥିଲି ତ। ଆଉ ଦୁଇ ଜଣ ଏମିତି ପୁଅ ବାପ ଦୁଇ ଜଣ ଏମିତି ବସିଛେ ସେ ମାନେ ଲଜ୍ରେ। ଆଉ ଫୋନ୍ଟା ରିସିଭ୍ କଲେ। ରିସିଭ୍ କଲା ପରେ ସେ କହିଲେ, ଆପଣଙ୍କର କ'ଣ କିଛି ହଜିଛି କି? ମୁଁ କହିଲି, ହଁ ଆଜ୍ଞା ହଜିଛି, ଆମେ ଟେମ୍ପୁରେ ଆସିଥିଲୁ, ଏମିତି ବ୍ୟାଗ୍ ଗୋଟେ ଛାଡ଼ି ଦେଇଥିଲୁ। ଆଉ ସେ କହିଲେ, ବ୍ୟାଗ୍ ଆମେ ପାଇଛୁ, ଆଉ ଆପଣଙ୍କ ସେଇ ବ୍ୟାଗ୍ରୁ ଏଇ ନମ୍ବର ପାଇକି ଆମେ ଆପଣଙ୍କ ପାଖକୁ ଫୋନ୍ କଲୁ, ଆଉ ଆପଣ ଆସିକି ଆପଣ ବ୍ୟାଗ୍ ନେଇଯିବେ। ମୁଁ କହିଲି, କେଉଁଠି ନେବା? ନା ଆପଣ ବାଣୀ ବିହାରରେ ଆସିକି ମୋତେ ସକାଳେ 6ଟା 7ଟା ବେଳକୁ ଦେଖା କଲେ ମୁଁ ଦେଇଦେବି। ତାପରେ ସେ 6ଟା 7ଟା ବେଳକୁ ତା ପରଦିନ ଯାଇକି ଆମେ ସେ ବ୍ୟାଗ୍ ଧରିକି ଆସିଲୁ।
ଇଏ ଗୋଟେ ଅନୁଭୂତି ନିଶ୍ଚିତ। ଏମିତି ଛୋଟିଆ ଅନୁଭୂତି ହେଲେ ବି ଭଲ ଲାଗିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ହଁ।
ତେଣୁ ନିଅନ୍ତୁ, ଆପଣଙ୍କୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହିଟିଏ ଏବେ ଦିଆହେଉଛି। ସବୁବେଳେ ତ ଏ ସୁଯୋଗ ନାହିଁ, ବହିଟିଏ ରଖିଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ରମା ତ୍ରିପାଠୀ, ମୁଁ ରାଉରକେଲାରୁ ଆସିଛି।
ରାଉରକେଲା ଘର ନା ମା ଏପଟେ କୋଉଠି?
ରାଉରକେଲା ଘର ନୁହେଁ, ରାଉରକେଲା ହେଉଛି ଝାଡ଼ଖଣ୍ଡରେ ଚକ୍ରଧରପୁର ଗୁଡ଼େଇକଳାରେ।
କୁହନ୍ତୁ ଆପଣଙ୍କର ଅନୁଭୂତି, ପୁରୀରେ ଆସି କହିବେ।
ମୁଁ ଆପଣଙ୍କୁ ସର୍ଟକଟ୍ରେ ଗୋଟେ ଧାଡ଼ିରେ କହିବି। ସମୟ ନେବି ନା, ଶୁଣନ୍ତୁ, ସମୟ ନେବି, ସେମାନେ ଛାନିଆ ହେଉଛନ୍ତି ନା,
ନା, ଗୋଟେ ସମୟ ନେବେ, ଯେଉଁମାନେ କହିବେ ସେମାନେ ସମୟ ନେବେ। ଶୁଣନ୍ତୁ ନା, କେହି କହିଲା ଲୋକଙ୍କୁ କେହି ଛାନିଆ କରିବେନି ନା।
କହିବି ନା। ତାହେଲେ ଶୁଣନ୍ତୁ, ଜନ୍ମରୁ ବ୍ରତଘର ପର୍ଯ୍ୟନ୍ତ ଅନୁଭୂତି ମୋର ଗୋଟିଏ, ସେଇଠି ଗୋଟିଏ ଧାଡ଼ିରେ ଅଛି,
ଗୋଟିଏ ଶୁଣନ୍ତୁ, ମୁଁ ମୋ କଥା 10 ସେକେଣ୍ଡ ଶୁଣିବେ, ବେଶୀ ଶୁଣିବେନି, 10 ସେକେଣ୍ଡ ବି ନୁହେଁ। କେବଳ ଅନୁଭୂତିର କଥା ପ୍ରକାଶ କରନ୍ତୁ, ଭଲ ଯେମିତି ଭକ୍ତଙ୍କୁ ଯୋଉଟା ମନକୁ ପାଇବ।
ଖାଲି ଅନୁଭୂତି, ଆଉ କିଛି ନୁହଁ। ମନକୁ ପାଇବ ବାସ୍।
କୁହନ୍ତୁ,
ମୁଁ ପ୍ରଥମରୁ କହିଛି, ମୋ ପାଖରେ ମୋର ବଡ଼ ବୋଉ ଠିଆ ହେଇଛି। ୟାର ଶୁଣନ୍ତୁ ନା, ଅନୁଭୂତିଟା କେମିତି, ଅନୁଭୂତିଟା କାହାଠୁ ଆରମ୍ଭ ହଉଛି
ଏସବୁ କୁହନ୍ତୁ। ନା ନା ନିଅନ୍ତୁ, ତାହେଲେ ନିଅନ୍ତୁ, ନିଅନ୍ତୁ। ଧନ୍ୟବାଦ ଦେବି, ଧନ୍ୟବାଦ ଦେବି।
କହିବା ପାଇଁ ଦେଲେନି ଅନୁଭୂତିଟା। ଆଉ
ଆସନ୍ତୁ ମା, ଆସନ୍ତୁ ଆସନ୍ତୁ ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ମା, ଆପଣଙ୍କ ନାଁ କହିବେ? କହିବେ, କହିବେ, କହିକି ଅନୁଭୂତି, ମୁଁ ଆଉ କହିବିନି, ଆପଣ ଅନୁଭୂତି ଆରମ୍ଭ କରିବେ।
ମୋ ନାଁ ହେଉଛି ଅନିମା ଆଚାର୍ଯ୍ୟ। ଆମେ ଆସିଛୁ ଜାମଶେଦପୁର ଟାଟାରୁ।
କୁହନ୍ତୁ,
ଆମ ଗାଁ ହେଉଛି ଷଢ଼େଇକଳା।
କୁହନ୍ତୁ।
ଆଉ ମୋର ଅନୁଭୂତି ହେଲା, ମୋର ଶରୀରରେ ଟିକେ ବହୁତ ଯନ୍ତ୍ରଣା ଅଛି। ଡାକୁଛି ପ୍ରଭୁକୁ, ତେବେ ମୁଁ ବସିକି ରହୁନି, ମୁଁ ଚାଲୁଛି, ବୁଲୁଛି, ସବୁ କରୁଛି। ହେଲେ ପ୍ରଭୁ ଶୁଣୁଛନ୍, ଧୀରେ ଧୀରେ ସବୁ କିଛି ମୋର ଶୁଣୁଛନ୍। ହେଲେ ମୋର ଗୋଟେ ମନରେ ଟିକେ ଦୁଃଖ ଅଛି, ସେ ଦୁଃଖ ମୋ ପ୍ରଭୁ ଦୂର କରିଦେଲେ ମୁଁ ଆଉ ଥରେ ଆସିବି ପ୍ରଭୁଙ୍କୁ। ଆଉ ମୁଁ ତ ସେଟା ଜଣେଇବି ନାହିଁ, ଯାହା ପ୍ରଭୁ ପାଇଁ ମୋର ଇଚ୍ଛା। ଆଉ ମୋର ଗୋଟେ ନାତି, ୟାଙ୍କର ନାତି, ହଁ, ୟାର ନାତି ବ୍ରତଘର ଥିଲା, ପ୍ରବଳ ବର୍ଷା।
ନା କୁହନ୍ତୁ, ଗୋଟେ ଅନୁଭୂତି କୁହନ୍ତୁ ଆଜି କ'ଣ
ଜୟ ଜଗନ୍ନାଥ, କେମିତି ନାତିର ବ୍ରତଘର ହେବ, ମୁଁ ବହୁତ ଚିନ୍ତିତ ଥିଲି। ପ୍ରଭୁ ବ୍ରତଘର ଏତେ ସୁନ୍ଦର କରିଦେଲେ, ଏତେ ସୁନ୍ଦର କରିବା ଇଏ କରିଦେଲେ, ସବୁ କିଛି ଭଲରେ ହେଇଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ ଭଲ ସବୁ କରନ୍ତି, ଏ ବିଶ୍ୱାସଟି ଆପଣଙ୍କର ଆସିଲା। ନିଅନ୍ତୁ ଗୋଟେ ପାରମ୍ପରିକ ବହି। ଧନ୍ୟବାଦ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା, ଆସନ୍ତୁ। ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ। ଆମେ ଆପଣଙ୍କୁ ପରା ସେ ଲେଖା ଦେଇଛୁ, ମୁଣ୍ଡିଆ ମାରିବେନି। ନା ନା କୁହନ୍ତୁ, ନା କୁହନ୍ତୁ।
ରତ୍ନମାଳା। ରତ୍ନମାଳା।
ଜୋରେ କହିବେ।
ରତ୍ନମାଳା।
କୋଉଠୁ ଆସିଛନ୍ତି?
ଭଞ୍ଜନଗରରୁ ଆସିଛୁ।
ଭଞ୍ଜ ମାଟି ଭଲ ଭାବରେ କହିବେ, କଳାର ମାଟି, ସାହିତ୍ୟର ମାଟି। କୁହନ୍ତୁ ଆପଣଙ୍କର ଅନୁଭୂତି କୁହନ୍ତୁ।
ମୁଁ ଆସିଥିଲି ଦୋଳ ପୂର୍ଣ୍ଣିମାକୁ।
ଅନୁଭୂତି କୁହନ୍ତୁ,
ଅନୁଭୂତି, ଦୋଳ ପୂର୍ଣ୍ଣିମାକୁ ଆସିଥିଲି। ସେତେବେଳେ ଠାକୁରକୁ ମୋର ଦୁଃଖ ସବୁ ଜଣେଇ ଯାଇଥିଲି। ମୋର ଘରେ ସମସ୍ତେ ଅସୁସ୍ଥ ଥିଲେ। ଠାକୁରକୁ କହିଲି, ଦେଖେ ପ୍ରଭୁ, ମୁଁ 12 ମାସ 13 ଯାତ୍ରା ଆସୁଛି, ତମେ ଯଦି ମୋର କିଛି ଦୁଃଖ ନ ଶୁଣିବ ମୁଁ ଆସିପାରିବିନି କହିଲି। ଏବେ ହେଲେ ବି ଆସିବାକୁ ମନା କଲେ। ଠାକୁର କହିଲେ, ତୁ କେମିତି ଯିବୁନୁ? ଠାକୁର ଆସି ମୋତେ ନିଜେ କହିଲେ, ତୁ ବାଧ୍ୟରେ ଯିବୁ, ବାଧ୍ୟରେ ଯିବି।
ଅନୁଭୂତି କୁହନ୍ତୁ,
ଏଇଟା ମୋର ଘରେ ସମ୍ମତି ହେଲେ ସେ ମୋ ପ୍ରଭୁକୁ ମୁଁ ସବୁ ଦୁଃଖ ଜଣାଇଲି।
ଅନୁଭୂତି କୁହନ୍ତୁ।
ଅନୁଭୂତି
ନାହିଁ କୁହନ୍ତୁ ନା, ଅନୁଭୂତି କୁହନ୍ତୁ।
ପ୍ରଭୁକୁ ମୁଁ ସବୁ ଦୁଃଖ ଜଣେଇଲି। ଗଲା ପରେ ଠାକୁର ମୋ ପିଲାମାନଙ୍କୁ ଭଲରେ ରଖିଛନ୍ତି।
ନିଅନ୍ତୁ ନିଅନ୍ତୁ ନିଅନ୍ତୁ। ନାହିଁ, ଆପଣ ଆମେ କହିଥିଲୁ, ଶୁଣନ୍ତୁ ମା, ଆମେ କହିଥିଲୁ ଆପଣଙ୍କୁ କ'ଣ ଟିକେ ଅନୁଭୂତି ଟିକେ କୁହନ୍ତୁ, ଅନୁରୋଧ କରୁଛୁ।
ହେ ପ୍ରଭୁ, ହେ ଠାକୁର,
କିନ୍ତୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଅନୁଭୂତି କହୁନାହାନ୍ତି।
ହେ ଠାକୁର, ସମସ୍ତଙ୍କୁ ମଙ୍ଗଳ କର।
ପୁଣି କହୁଛନ୍ତି ହେ ମଙ୍ଗଳ କରନ୍ତୁ, ଇଏ କରନ୍ତୁ। ଆପଣ ଆମେ କହୁଛୁ, ହାତ ଯୋଡ଼ିଲୁଣି, ଆପଣ ଧାରାରେ ଅଛନ୍ତି। ହଉ ମା, ହଉ, ଧନ୍ୟବାଦ। ଆସନ୍ତୁ। ଆପଣମାନେ ହିଁ ନ କହିଲେ ଭକ୍ତମାନେ ପାଇବେନି।
ପାଇବେନି। ହଁ,
ଆପଣ ଅନୁଭୂତି ନ କହିଲେ ଭକ୍ତମାନଙ୍କ ପାଖକୁ ଯିବନି।
ନା ଆଉ କେମିତି ଯିବ ସେମିତି ନହେଲେ।
ହଁ
ଜଗା ଗୋଟେ ଏମିତି ଜିନିଷ।
ନା, ଆଗ ଭଲକି ଠିଆ ହୁଅନ୍ତୁ, ଭଲକି ଠିଆ ହୁଅନ୍ତୁ, ଆଗ ଭଲକି ଠିଆ ହୁଅନ୍ତୁ, ହାତ ତଳୁ କରନ୍ତୁ, କିଛି ନାହିଁ, ଯେତିକି କୁହନ୍ତୁ ଭଲରେ କୁହନ୍ତୁ। ନା ଟିକେ ଆଗ କୁହନ୍ତୁ।
ମୋ ନାଁ ରୁନୁ ପଣ୍ଡା, ଭଞ୍ଜନଗର।
ହଁ, ଆଚ୍ଛା, ଭଞ୍ଜନଗର।
ହଁ, ହଁ, ସେ ସତ୍ସାହସ ହେଇପାରିଲାନି ମୋର କହିବାର।
ଆପଣ ଯେଉଁ ଆସିଥିଲେ ଗଲେଇଲେ ସେ ଆପଣଙ୍କ ନାଇଁ, ସିଏ କିନ୍ତୁ କହିପାରିଲେନି ମା। ତେଣୁକରି ଆମେ ସେଇଠି ଭାରି ଭକ୍ତମାନେ ଆପଣଙ୍କୁ କ'ଣ ଇଏ କରତେ। ହଉ, ଆପଣ ଅନୁଭୂତି କୁହନ୍ତୁ।
ହଁ, ହେଲେ କ'ଣ ହେଇଛି ନା, ମୁଁ ଏଠିକି ଥରେ ଆସିଥିଲି ଜଗନ୍ନାଥ ପାଖକୁ। ଜଗନ୍ନାଥଙ୍କ ପାଖରେ ମୋତେ ଜଣେ କହିଲେ, ଡୋରି ଗୋଟେ ବାନ୍ଧ ଆଉ ତମେ ଯାହା ଖୋଜୁଛ ତାହା ହବ। ହେଲେ ମୁଁ ଏଠୁ ଡୋରିଟେ ବାନ୍ଧିକିରି ଗଲି। ଡୋରିଟେ ବାନ୍ଧିବା ପରେ ତାପରେ ଯାହା ହେବା କଥା ମୋର 3 ମାସ ଭିତରେ ପ୍ରତିଫଳ ମୋତେ ପାଇଲି। ମୁଁ ଜଗାଙ୍କ କୃପାରୁ ପ୍ରତିଫଳ ପାଇଲି, ମାନେ ଯାହା ଭାବିଥିଲି ତାହା ହେଇଗଲା ମୋର। ଜଗା ସେ ଜାଗାରେ ମୋତେ ଠିଆ କରିଦେଲେ ଯେ ଏମିତି ଏମିତି ତୁ ଭାବିଥିଲୁ, ଏଇଆ ଏଇଆ ତୋର ହବ। ସ୍ୱପ୍ନରେ ବି ମୋତେ କହିଲେ।
ଇଏ ଗୋଟେ ଅନୁଭୂତି, ମାନସିକ କହିବା କଥା ନୁହେଁ, କିନ୍ତୁ ମହାପ୍ରଭୁ ପୂରଣ କରିଛନ୍ତି, କରିଥିଲେ, ପୂରଣ ହେଇଛି, ସେ ହିଁ ଅନୁଭୂତି।
ମାନସିକ କରିଥିଲି, ପୂରଣ ହେଇ
ହଉ, ଟିକିଏ ଅନୁଭୂତି ହଉ, ପ୍ରଭୁ ତ କରିଛନ୍ତି କାମନା।
ହଁ କରିଛନ୍ତି।
ଆଉ ବିଲକୁଲ ନ କହିଲେ କେମିତି ହବ?
ନାଇଁ ନାଇଁ, କହିଲି ପରା, ସିଏ କରିଦେଲେ, ସିଏ କରିଲେ।
ଖାଲି କହିବେ ମହାପ୍ରଭୁ ମଣିମା ମୋତେ ସଂସାରର ମଙ୍ଗଳ କରନ୍ତୁ। ହଁ,
2018ରେ ଏମିତି ଗୋଟେ ସମସ୍ୟା ଉପରେ ମୋତେ ଠିଆ କରିଥିଲେ ଯେ ମୁଁ ଏମିତି ଉଠି ପାରିବାକୁ ମୋର ସାହସ ନଥିଲା।
କ'ଣ ହେଲା ସେଇଟା?
ହେଲା ମୋର କ'ଣ ନା, ଝିଅ ବୋହୂର ଗୋଟିଏ ପୁଅଟିଏ ହେଲା। ପୁଅଟିଏ ହେଇକି ସାଙ୍ଗେ ବୋହୂକୁ ଅପରେସନ୍ କରିଛି, ସିଆଡ଼େ ପୁଅ ଶେଷ ହେଇଗଲା, ନାତି, ସେ ନାତିଟି ପଳେଇଲା।
ହଁ,
ହେଲେ କ'ଣ କରିବି? ଜଗାକୁ ଡାକିଲି, ଜଗା କ'ଣ କଲୁ ମୋତେ, କାହିଁକି ଏ ଜାଗାରେ ମୋତେ ଠିଆ କଲୁ? ମୁଁ ତ ଏମିତି ଭାବିନଥିଲି, ମୁଁ ତ ଏଇଆ ବି ଆସିନଥିଲି, କ'ଣ କଲୁ ମୋତେ? ମୋର ତ ତୁ ଘରର ଇଷ୍ଟ ଦେବତା, ତୋତେ ମୁଁ କେଉଁ ଗୁଣରେ ଛାଡ଼ିଦେଲି ଯେ ତୁ ମୋତେ ଏ ଅବସ୍ଥାଟା ଦେଲୁ? ଏମିତି ଭାବିଲି। ହଁ ହଉ, 2018 ଚୈତ୍ର ମାସ କ'ଣ କରି ତାପରେ କାର୍ତ୍ତିକ ମାସରେ ମୁଁ ଜଗା ପାଖକୁ ଆସିଲି। ଜଗା ଯାହା ନେଇଛୁ ମୋତେ ତାହା ଦେ, ନଦେଲେ ମୁଣ୍ଡ ପିଟି ପିଟି ତୋ ପାଖରେ ମୁଁ ମରିଯିବି। ସେଇ ତୋଠରେ ସେମିତିଟେ ଏକା ଯେମିତିଟେ ନେଇଥିଲେ ସେମିତିଟେ ଏକା ମୋତେ ଭଗବାନ ଆଉ ଥରେ ପୁଣି ଫେରେଇ ଦେଲେ। ଫେରେଇବାରୁ ମୋ ପିଲାମାନେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଜଗାଙ୍କ ଦର୍ଶନ ଜଗା ଯାହା ଦେଇଛନ୍ତି, ଯାହା ଦେଇଛନ୍ତି ଖୁସିରେ ରଖିଛନ୍ତି।
ହଉ, ଇଏ ହେଲା ଏତିକି କହିଲେ ବି ଅନୁଭୂତି, ଯାହାହେଲେ ବି ନିଅନ୍ତୁ। ଗୋଟେ ବହି, ପାରମ୍ପରିକ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଦିଆହେବ। ପୁଣି ଆସିବେ, ପୁଣି ଅନୁଭୂତି ଆପଣ କହିବେ, ଏବେ ନୁହଁ।
କହିବେ ହଁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ମା ସେପଟୁ। ହଁ ମା, ହାତ ତଳକୁ ମା, ଆଉ ଏତେ ସମୟ ନୁହଁ। କେତେ ଦେଖିଲେ ଆଉ ଚାହିଁଦେଲେ କେତେ ଭକ୍ତ ଅଛନ୍ତି। ଆପଣ ଯଦି ଘଣ୍ଟେ ଆଉ ଥରେ ଆସିଥିଲେ, 3 ଥର 4 ଥର ଆଇଲେଣି, ମୁଁ ଜାଣିଛି। ମୁଁ ସେଇଥିପାଇଁ କହିଲି ପରା, 3-4 ଥରରେ କେତେ ଜଣ ଫେରିକି ଯିବେ ଆପଣଙ୍କ ପାଇଁ।
ମୁଁ ତ କେବେ ଭୁଲ କହିନି, ମୋ ପାଇଁ କିଏ ଫେରିବେନି।
ନା, ନାଇଁ ନାଇଁ, ଭୁଲ ଠିକ ନାହିଁ। ଆପଣ ଚାରିଥର, କେତେ ଥର ଆଇଲେଣି?
ତିନି ଥର ଆସିଲି, ଆଜି ଚାରିଥର।
ହଉ, ପୁଣି ଆସନ୍ତୁ, ଅନ୍ୟମାନେ ବଞ୍ଚିତ ହୁଅନ୍ତୁ, ଆମର କ'ଣ ମିଳିବ?
ଆଉ କହିବିନି।
ହଁ, ନା, କହିବା କଥା ତ ନୁହଁ, କୁହନ୍ତୁ।
ହଁ, ଏ 1977 ମସିହାର କଥା କହୁଛି। ମୋ ବଡ଼ ପୁଅ 5 ବର୍ଷର ହେଇଥାଏ, ଆଉ ଗୋଟେ ଝିଅଟେ ଆମ ପଡ଼ିଶା ଘର, ସିଏ ବି ସେଇ 5 ବର୍ଷ। ଦୁଇ ଜଣ ଯାକ ଏକାଠି ସାଙ୍ଗ ହେଇକିରି ଖେଳନ୍ତି ତାଙ୍କରି ଗଡ଼ିଆ କୂଳରେ। ସେ ସେଇଠୁ କହିଲା ଯେ, ଆଉ ବାପି, ତୁ ଯା ପାଣି ଆଣିବୁ, ଆମେ ବଡ଼ ବଡ଼ କଣ୍ଢେଇ ତିଆରି କରିକିରି ଖେଳିବା। ମୋ ପୁଅ କ'ଣ କରିଛି, ପାହାଚକୁ ପାହାଚ ଖସିକି ପଳେଇଛି। ଯେତେବେଳେ ପଳେଇଛି, ପାହାଚ ଶିଉଳି ହେଇଛି ତ ଗୋଡ଼ ଖସିଗଲା, ମୋ ପୁଅ ପୁରା ପାଣିକି ପଳେଇ ଯାଇଛି। ଇଏ ତ ସେଇ ଛୋଟକୁ ସେ ସେଇ ଛୋଟ। ଆଚ୍ଛା, ଇଏ ସେଇଠୁ କ'ଣ କଲା ନା, ଡାକ ପକେଇଲା। ଗୋଟେ ବେହେରାର ପୁଅଟେ ଆସୁଥିଲା ଗାଧେଇବାକୁ ତାଙ୍କ ଗଡ଼ିଆକୁ। କହିଲା, ଭାଇ ଭାଇ, ଶୀଘ୍ର ଆସ, ବାପି ବୁଡ଼ିଗଲା, ବାପି ବୁଡ଼ିଗଲା। ସେ ସେଇଠୁ କହିଲା, ବାପି କାହିଁ ଏଠିକି ଆସିବ? ନା ନାଇଁ, ଆମେ ତାର ମୋର ଖେଳୁଥିଲୁ, ସେ ବୁଡ଼ି ଯାଇଛି। ସେ ଦଳ ଗାଡ଼ିଆଟା। କହିଲା, ହେକ୍, ତୁ ମିଛ କଥା କହୁଛୁ। ନା ନାଇଁ ଭାଇ, ବାପି ଯାଇଥିଲା ପାଣି ପାଇଁ, ସେ ବୁଡ଼ି ଯାଇଛି, ତମେ ଯା ନା ଖୋଜ ନା। ସେ ସେଇଠୁ ବାପି ଇଏ ଯିଏ ପିଲାଟା, ବେହେରାର ପିଲାଟା ପଶିଗଲା ଗାଡ଼ିଆକୁ। ଦେଖିଲା ବେଳକୁ ମୋ ପୁଅ ପୁରା ବୁଡ଼ିକି ଉବୁଟୁବୁ ପାଣି ପିଇ ସାରିଲାଣି। ତାକୁ ସେଇଠୁ ଉଠେଇକି ଆଣିକି ଗଡ଼ିଆରେ ପକେଇ ଦେଇକି ତା ଛାତି ଫାତି ସବୁ ଚିପା ଚିପି କରି ପାଣି ବାହାର କରି ଡାକ ପକେଇଲା। ତିନିଟା ଘର ଛାଡ଼ିକି ଆମ ଘର, ଆମେ ତାଙ୍କ ବାଡ଼ି ପଟକୁ ଡାକ ପକେଇଲା, ଭାଉଜ ଭାଉଜ, ଶୀଘ୍ର ଆସ, ତମ ପୁଅ ବୁଡ଼ି ଯାଇଛି। ଆମେ ସେଇଠୁ ସବୁ ଦୌଡ଼ା ଦୌଡ଼ି ହେଇକି ଆଇଲା ବେଳକୁ ମୋ ପୁଅର ପୁରା ହତଜ୍ଞାନ, ମାନେ ସେନ୍ସ ନାହିଁ, ପାଣି ପିଇକିରି ପୁରା ଏତେ ବଡ଼ ପେଟ ହେଇଯାଇଛି। ତାକୁ ଆଣିକି ନାଇଁ, ଏଇଟା କହିନି, ଆଉ ଗୋଟେ କହିଥିଲି।
ଏଇଟା କହିଥିଲେ। ହଁ, କୁହନ୍ତୁ। ହଁ, ନା, ଏଇଟା ମୁଁ ମନେ ଅଛି, କୁହନ୍ତୁ।
ନାଇଁ, ପାଣି କଥାଟା ନୁହଁ।
ହଁ, ଆଉ ଗୋଟେ କଥା କହିଥିଲା। ହଉ, ଆଉ ଆରଥରକ ଆଉ ଗୋଟେ ଥିବ ଅନୁଭୂତି। କେବେ ଆସିବେ? ଖାଲି ତାରିଖଟା କହିଦିଅନ୍ତୁ, କେବେ ଆସିବେ?
ସେମିତି କ'ଣ ଆଜ୍ଞା କହିହବ?
ହବନି। ହଉ, ଆଉ କାହିଁ ଗୋଟେ ଭଜନ ବହି ନିଅନ୍ତୁ, ଜଣାଣ ବହି।
ପ୍ରଭୁଙ୍କର ଆଶୀର୍ବାଦ।
ଧନ୍ୟବାଦ ଦେବି, ଆଉ ଆସିବେ।
ମୁଁ ଆଜି ବୋଲିଥାନ୍ତି ଭଜନ।
ହଁ, ଆସନ୍ତୁ।
ବୋଲିବିନି।
ବୋଲିଥାନ୍ତେ? ହଁ ହଁ, ବୋଲିବେ।
ବୋଲିବିନି।
ସରୁ ଅନୁଭୂତି କାର୍ଯ୍ୟକ୍ରମ ସରୁ, ଆସନ୍ତୁ ମା। ଆପଣଙ୍କୁ କହିବା ଟିକେ, ବୁଝେଇବା ଆପଣଙ୍କୁ ଟିକେ ଅଭାବ ରହୁଛି, ତେଣୁକରି ଆପଣ ବାଉଳି ଚାଉଳି ହେଉଛନ୍ତି, ଭୁଲ ଭାଲ କରୁଛନ୍ତି। ଆପଣ ଯଦି ଆସିବା ପୂର୍ବରୁ ଠିକ୍ ସେ ବୁଝିଯାଆନ୍ତେ, ଆପଣ ଆଉ ଏତକ ହୁଅନ୍ତିନି। ନାଇଁ, ଆମକୁ ଏଇଠି ବୁଝେଇବା, ଏଇଠି ବୁଝିବେ, ଏଇଠି କହିବେ।
ଆଚ୍ଛା।
ହଉ, ତେଣୁକରି ମୋରି ପାଖକୁ ଆସନ୍ତୁ। ମୁଁ ଯାଉ 10 ସେକେଣ୍ଡ ଯାଉ ବରଂ ଟିକେ ବୁଝେଇଦେବି।
ଆଜ୍ଞା।
ନହେଲେ ସେଠୁ ଯଦି ବୁଝିକି ଆସିଥାନ୍ତେ ଆପଣ ଆଉ କିଛି ଅସୁବିଧା ହେଇନଥାନ୍ତା।
ଠିକ୍।
ଆପଣ ତ ନୂଆ ଲୋକ, କ'ଣ ଜାଣିବେ ଆମର ନିୟମ କ'ଣ, ଆପଣ କାହିଁ ଜାଣିବେ?
ନାହିଁ।
ନାଇଁ ଜାଣିବେ କି?
ନାଇଁ।
ଆଉ ଟିକେ ପାଖକୁ ଆସନ୍ତୁ, ନା ଟିକେ କୁହନ୍ତୁ।
ନର୍ମଦା ସାହୁ, ଆଉ ଗଞ୍ଜାମ ଦୁଇ ଭଉଣୀ ପାଖରୁ ଆସିଛି। ବୁଝିପାରିଲେ? ଦୁଇ ଭଉଣୀ।
ହଉ, ହଁ ହଁ, ଆପଣ କୁହନ୍ତୁ, ଅନୁଭୂତି କୁହନ୍ତୁ, ଭଲ ଅନୁଭୂତିଟେ, ମୋର ବିଶ୍ୱାସ ଆପଣ କହିପାରିବେ।
ମୋର ତ ମୋର ଜୀବନରେ ବହୁତ ଦୁଃଖ କଷ୍ଟ ଅନୁଭବ ହେଇଛି। 2003 ମସିହା ଗୋଟେ ଭୋଜିକି ମୋର ଭାଣିଜୀ, ଝିଆରୀ, ପୁତୁରା ସମସ୍ତଙ୍କୁ ନେଇକି ଯାଇଥିଲି। ହେଲେ ମୋ ଝିଆରୀ ଯେମିତି ଡ୍ରେସ୍ ଥିଲା, ଭାଣିଜୀର ସେମିତି ଡ୍ରେସ୍ ଥିଲା। ମୁଁ ସେ ବିବାହ ପାଖରେ ଥିଲି। ମୁଁ ଭାଣିଜୀଟି ଟିକେ କ'ଣ ଛୋଟ ବୟସ ଥିଲେ, ତାଙ୍କର ଫୁଲବାଣୀ। ସିଏ ଆଉ ଜଣେ ଝିଅଟି ସେମିତି ଡ୍ରେସ୍ ପିନ୍ଧିଥିଲା, ସିଏ ତାଙ୍କ ପଛେ ପଛେ ପଳେଇଲା, ମୋର ମାମୁଁର ଝିଅ କହିକି। ରାତି 8ଟା 9ଟା ଭୋଜି ସରିଲା ପରେ ସେ ପଳେଇଲା। ଭୋଜି ଖାଇବାକୁ ଗଲାବେଳକୁ ଖୋଜିଲା ବେଳେ ଭାଣିଜୀ ନାହିଁ, ଝିଆରୀ ଅଛି, ଭାଣିଜୀ ନାହିଁ। ସେହି ରାତି ସାରା ଖୋଜି ଖୋଜି ମାତ୍ର ଭଗବାନ କୃପାରୁ ଗୋଟେ ସୁହୃଦ ବ୍ୟକ୍ତି ନେଇକରି ତାଙ୍କ ଘରେ ସେ ରଖିଥିଲେ। ତା ପରଦିନ ରାତି ସାରା ପୋଲିସ ଥାନା, ସେ ସାହି ଗଳି କନ୍ଦି ଡେଙ୍ଗୁରା ଦେଇ ସବୁ ଖୋଜାଖୋଜି କଲି। ବହୁତ କାନ୍ଦି କାନ୍ଦି କହିଲି, ହିରି କୁଆଡ଼ୁ ଝିଅଟେ ଆଣି ତାକୁ ଦେବି? ସବୁ ସିନା ଦେଇପାରିବି, କାହାକୁ ଝିଅଟେ ଦେଇପାରିବି କି? ଏମିତି ବହୁତ ଦୁଃଖ କଷ୍ଟ। ରାତି ସାରା ବୁଲି ବୁଲି ଥାନାକୁ ଗଲି ଏଫଆଇଆର୍ ଦେବା ପାଇଁ। ସେ ଥାନାକୁ ଦେବା ଯାଇଛି, ଏ ଯେଉଁ ଚା ଖଟି ସକାଳୁ ହୁଏ ବ୍ରହ୍ମପୁର ଜାଗାରେ, ସେଇ ଚା ଖଟିରେ କଥା ହେଲା ଯେ ଗୋଟେ ଝିଅଟେ ଆମ ଘରେ ଅଛି। ସେ ସମୟରେ ମୋର ଗୋଟେ ଦିଅର ସେ ପାଖରେ ଥିଲେ, ଲେଖାଯୋଖା ଦିଅର। ସେ କହିଲେ, ଆରେ ଆମର ତ ଭାଣିଜୀଟେ ହଜିଯାଇଛି, ସିଏ ବୋଧେ ହେଇଥିବ। ଏମିତି କହି ଆମ ପାଖକୁ ଫୋନ୍ କଲେ। ମୁଁ ଗୋଟେ ପୁତୁରାକୁ ନେଇକି ଯାଇଥିଲି ବଡ଼ ବଜାର ଥାନାକୁ। ସେ ସେଇଠି କହିଲେ, ଆରେ ଆଉ ଏଫଆଇଆର୍ ଦେ ନା, ଆଉ ଝିଅ ଆମକୁ ମିଳିଗଲା। ମୋ ଦେହ ସେତେବେଳୁ ଏମିତି ହେଇଗଲା, ମୁଁ ଏତେ କାନ୍ଦିଛି, ମୁଁ ଆଉ ସମ୍ଭାଳି ପାରୁନି ବି କହିବି ପାରୁନି। ସେଇ ସମୟରେ ଆସି ସେ ଝିଅକୁ କୋଳେଇଲି। ସେଇଠି ଥିବା ଜଗନ୍ନାଥ ମନ୍ଦିର, ଠାକୁରାଣୀ ମନ୍ଦିର ସମସ୍ତଙ୍କ ପାଖକୁ ଯାଇ ତାକୁ ଭୋଗରାଗ କରି ତାକୁ ମାନସିକ କରି ଆଣି ତା ମାଆକୁ ସମର୍ପଣ କଲି। ଏମିତି ମୋ ଜୀବନରେ ବହୁତ ଦୁଃଖ କଷ୍ଟ ଅନୁଭୂତି ବହୁତ ଅଛି।
ନିଶ୍ଚିତ ଥିବ, ମୁଁ ତ କହିଲି ଆପଣଙ୍କର ନିଶ୍ଚିତ କହିବେ, ଆମର ବିଶ୍ୱାସ ଅଛି। ଆହୁରି ଏମିତି ଅନେକ ଅନୁଭବ ଥିବ, କେତେ ଦେଖନ୍ତୁ ଅଛନ୍ତି ନିଶ୍ଚିତ।
ଏଇଟା ହେଉଛି ମୋର ମାମୁଁ ଘର ଆଉ ମୋର ଇଏ
ହଉ, ନିଅନ୍ତୁ ଗୋଟିଏ ଆପଣ ଜଣାଣ ବହିଟି ଆମେ ଦେବୁ। ଖାଲି ଟିକିଏ ଜୟ ଜଗନ୍ନାଥ ଟିଭି ପ୍ରତି ଆପଣଙ୍କର ସେ ଭାବ କେତେ ଅଛି?
ବହୁତ ଅଛି। ମୁଁ ସବୁ ସମୟରେ 4ଟା ରାତିରୁ ଉଠିଲେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ, ଜଗନ୍ନାଥ ଭଜନ ଗାଏ, ବିଷ୍ଣୁ ସହସ୍ର ନାମ ଗାଏ।
ଭଗବାନ ଚରଣ ତଳେ ମୋର ମୁଁ ପ୍ରଣିପାତ ସବୁବେଳେ କରେ।
ସେତିକି ଦରକାର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ,
ପ୍ରମୋଦ ପଟ୍ଟନାୟକ,
କୋଉଠୁ ଆସିଛନ୍ତି?
ଅନୁଗୁଳ ଡିଷ୍ଟ୍ରିକ୍ଟ ସମ୍ବଲପୁର ଆସିଛି।
ଆସିଥିଲେ ଥରେ, ଆସିଥିଲେ।
ନା, ଆସିନି।
କୁହନ୍ତୁ ଅନୁଭୂତିର, ଆଉ ଟିକେ ପଛୁଆ ଯାଆନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି, ମୋର ପ୍ରଥମ ଅନୁଭୂତି ହେଉଛି 2015ର ମାର୍ଚ୍ଚ ମାସ।
କୁହନ୍ତୁ।
ମୋତେ 60 ବର୍ଷ ଯେତେବେଳେ ପୁରିଗଲା, ପ୍ରୋଜେକ୍ଟ ଲାଇନରେ ଆଉ କାମ ମିଳିଲାନି, ବନ୍ଦ କରିଦେଲା। ମୁଁ ବହୁତ ଚିନ୍ତାରେ ଆଜ୍ଞା ରହିଲି। ଭଗବାନଙ୍କୁ ଡାକିଲି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ପ୍ରଭୁ, ମୋ ପରିବାର କେମିତି ପୋଷିବି? 15 ଦିନ ଆଜ୍ଞା ବସିଛି, ଫୋନ୍ ଆଇଲା କେଉଁଠୁ ଛତିଶଗଡ଼ରୁ ଯିବା ପାଇଁ। ମୁଁ କହିଲି, ଆଜ୍ଞା ବୟସ ତ ହେଇଯାଇଛି, 60 ତ ପୁରି ଯାଇଛି, ଆଉ କେମିତି ଆଜ୍ଞା ଯିବି? ନା, ସେମିତି କିଛି ଦେଖା ହେଉନି, ତୁମେ ଆସ। ତଥାପି ଆଜ୍ଞା ଭଗବାନଙ୍କୁ ଡାକିକି ମୁଁ ଗଲି। ଗଲାବେଳକୁ ଆଜ୍ଞା ସେଠି ଯେତେବେଳେ ଦେଖେ 15-20 ଜଣ ଅଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ମୁଁ ବି ଅଛି। ସମସ୍ତଙ୍କର ସେଇ 60, 55, 58 ହେଇଯାଇଛି। ସେଠୁ ଆମେ ଯେତେବେଳେ ଦେଇଦେଲୁ, କାର୍ଡ଼ ଦେଇଦେଲୁ, କାର୍ଡ଼ ଦେଇଦେଲା ଭିତରେ ମୁଁ ଆଜ୍ଞା ବୁଝିଲି ଯେ ସେ ଆଜ୍ଞା ଇଏ ବୟସ ସୀମା ଦେଖୁଛନ୍ତି। ଭଗବାନଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ ତୁ ରକ୍ଷା କରିବୁ। ମୋ ଆଗରେ ଯେଉଁମାନେ ଥିଲେ ତାଙ୍କୁ ବି 60 ବର୍ଷ ହେଇଯାଇଥିଲା, କିନ୍ତୁ ସେମାନେ ସବୁ କଟିଗଲେ। ମୁଁ ଆଜ୍ଞା ବାଧ୍ୟ ହେଇକି ଗଲି। ମୋ ନମ୍ବରଟି ଆଜ୍ଞା କେତେ ଆଜ୍ଞା ମାନେ ଯେଉଁ 60 ବର୍ଷ ହେଇଥିଲା, ତାକୁ ପ୍ରଭୁ କେମିତି ତାକୁ 58 ବର୍ଷ କଲେ କି 57 ବର୍ଷ କଲେ, ମୁଁ ଆଉ ଜାଣିପାରିଲିନି। ଏଇଟା ହେଉଛି ଗୋଟେ ମୋର ପ୍ରଥମ ଅନୁଭୂତି।
ସୁନ୍ଦର ଅନୁଭୂତିଟିଏ କହିଲେ, ମାନେ ଯୋଉଟାକି ଦେଖନ୍ତୁ ଆପଣଙ୍କ ବୟସ ନିଜେ ଜାଣିଛନ୍ତି, କିନ୍ତୁ ପ୍ରଭୁ ଚାହିଁଲେ କ'ଣ ନ କରିପାରିବେ।
କ'ଣ ନ କରିପାରିବେ? ହଁ, ଏଟା ବହୁତ ଏଇଟା ଅନୁଭୂତି
ଏମିତି ଅନୁଭୂତି କଥା ପଦେ ପଦେ ହଉନା କାହିଁକି, ଦେଖନ୍ତୁ କେତେ ଭକ୍ତଙ୍କୁ ଏ କଥାଟି କେତେ ଛୁଇଁଥିବ।
ଆଜ୍ଞା। ଆଉ
ଏମିତି ଅନୁଭବ ଆପଣମାନେ କାର୍ଯ୍ୟକ୍ରମର ମାନ ଆପଣ ବଢ଼େଇଛନ୍ତି ଭଲ ଭଲ ଅନୁଭୂତି କହିକି।
ଆଜ୍ଞା
ଯେତେବେଳେ ଭଲଟାକୁ ଆପଣ ବିନା ଅନୁଭୂତିରେ ଆସିକି, ସିଏ କହୁଛି ମୁଁ କାହିଁ ନ କହିବି, ସିଏ ପହଁରୁଛି ମୁଁ କାହିଁ ନ ପାରିବି, ପହଁରୁନୁ।
ନା, ସେଇଟା ଆଜ୍ଞା ନାଇଁ ନାଇଁ, ଏସବୁ ଅନୁଭୂତି ଆମେ କ'ଣ ସାର୍ ଦେଖୁଛୁ? ଅନୁଭୂତି
ଅନୁଭୂତି ପ୍ରଭୁଙ୍କର।
ପ୍ରଭୁଙ୍କର କ'ଣ ଚମତ୍କାର କରିଛନ୍ତି ସେଇଟା କହୁଛି ଅନୁଭୂତି
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ସମସ୍ତେ ମୋତେ ହୁଏ ନା, ଯେତେବେଳେ ଘରକୁ ଆସେ ମୁଁ ଦେଖେ। ଆଉ ଆଜ୍ଞା ଆଜ୍ଞା ହଁ ଆଜ୍ଞା
ହଉ, ଯେ ଆଗ ପରା କହିଲେ ପ୍ରଭୁ ଦେଲେ ପରା କର୍ମ, ଯୋଉଠି କର୍ମ ପାଉନଥିଲେ 60ଟାକୁ 58 କରିଛନ୍ତି, କେବଳ ଆପଣ କର୍ମ ଭିତରେ ରହିବେ ବୋଲି।
ରହିବ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ଜଣାଣ ବହିଟିଏ ଦେବି।
ଜୟ।
ଆସନ୍ତୁ ମା, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ମା ଜଣେ କହିବା ଲୋକ କୁହନ୍ତୁ, ନ କହିବା ଲୋକ ଯାଆନ୍ତୁ, ଆମର ଇଏ ଆଭିମୁଖ୍ୟ। କାହିଁକି ସେ ଯେମିତି କହିଲେ ଆପଣଙ୍କର ସ୍ୱାମୀ ବୋଧେ, ଭଲ କଥାଟି, ଅଳ୍ପ ସମୟ ଭଲ କଥା, ଭକ୍ତ ଖୁସି ହେବେ। ଆଉ ଏମିତି ଅଛନ୍ତି କିନ୍ତୁ ନାହିଁ ଆସୁଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ନୟନା ପଟ୍ଟନାୟକ। ମୋ ସ୍ୱାମୀ ଆର ମାସରେ ବହୁତ ସିରିୟସ୍ ହେଇକିନା ପଡ଼ିଥିଲେ। ଜ୍ୱର, ଥଣ୍ଡା, ତାପରେ ବ୍ଲଡ଼ ପ୍ରେସର, ଆଉ ହାତ ଗୋଟେ ଗୋଡ଼ ହାତ ଚଳିଲା ନାହିଁ, ଯେମିତି ପାରାଲାଇସ୍ ଟାଇପ୍ର ହେଇଗଲା। ତେଣୁକରି କାନ୍ଦିକିନା ସାଙ୍ଗେ ସାଙ୍ଗେ କହିଲି, ମୋର ସମସ୍ତେ ଅଛନ୍ତି କିନ୍ତୁ ଦେଖିଲା ବେଳକୁ କେହି ନାହିଁ। ମୁଁ କହିଲି, ପ୍ରଭୁ ତମେ ମୋର ଜଗା ବଳିଆ ଅଛ, ତମେ ଆସି ମୋ ସାଙ୍ଗରେ ହସ୍ପିଟାଲ ଯିବ। ଆଣିକିନା ବଅଁରପାଳ ହସ୍ପିଟାଲରେ ଆଡ଼ମିସନ୍ କରିଥିଲି। 9 ଦିନ ଆଡ଼ମିସନ୍ କରିବା ଭିତରେ ମୋ ସ୍ୱାମୀ ଭଲ କରି ନେଇ ଠାକୁରଙ୍କ ଗୋଟେ 22 ପାହାଚରେ ଗଡ଼େଇ ବୁଲି ଆଜି ଆଣିଥିଲି ସ୍ୱାମୀ।
ସ୍ୱାମୀ କି ଇଏ ହଉ ଅନୁଭୂତିଟିଏ, ଭଲ ଅନୁଭୂତିଟିଏ। ସ୍ୱାମୀଙ୍କ ପାଇଁ ଚିନ୍ତା ଥିଲା, ଆପଣ ଯେମିତି କହିଲେ ଧନ୍ୟବାଦ। ଖାଲି ଜୟ ଜଗନ୍ନାଥ ଟିଭି ଭିତରେ ପ୍ରଭୁଙ୍କୁ ପାଆନ୍ତି ତ?
ଆଜ୍ଞା, ସବୁବେଳେ ଯେଉଁ ମୁହୂର୍ତ୍ତରେ ଡାକିଲି ସବୁବେଳେ ପାଖରେ ଅଛନ୍ତି। ମୋ ନାତିର ସାର୍ ଗୋଟେ
ନିଶ୍ଚିତ ଭାବରେ ଯେଉଁ ସ୍ୱାମୀଙ୍କ କଥା କହିଲେ ସେ ସ୍ୱାମୀଙ୍କୁ ହିଁ ପ୍ରଭୁଙ୍କ ଆଶୀର୍ବାଦ ରହିଛି।
ସେ ଫେରିଯିବ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଭକ୍ତ ବି ଭାରି ଚାଲାକି ଯେ ହେବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସରିତା ମଞ୍ଜରୀ ସାହୁ, ସମ୍ବଲପୁରରୁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭୂତି, ଏତେ ଦୂରରୁ ଆସିଛନ୍ତି ସମ୍ବଲପୁରରୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଭଗବାନ ଦେଇଛନ୍ତି ବହୁତ। ଆଜି ଆମର ବାହାଘର 25 ବର୍ଷ ଭଗବାନଙ୍କ ଆଶୀର୍ବାଦରୁ ଆସି ପହଞ୍ଚିଛି, ଠାକୁରଙ୍କର ବଡ଼ କୃପା।
ଅନୁଭୂତି କୁହନ୍ତୁ,
ଅନୁଭୂତି ଦୁଇଟା ଅଛି, ସ୍ୱାମୀଙ୍କ ପାଇଁ ଗୋଟେ ଅନୁଭୂତି ଅଛି
ଆଗ ଗୋଟେ କୁହନ୍ତୁ, ସମୟ ନଷ୍ଟ କରିବେ।
ଆଜ୍ଞା।
ହଁ,
ସ୍ୱାମୀଙ୍କର ଗୋଡ଼ ଫ୍ରାକ୍ଚର ହେଇଥିଲା, ଭାଙ୍ଗି ଯାଇଥିଲା, ଗାଡ଼ିରେ ଯାଉଥିଲେ, ହେଲେ ହଠାତ୍ କି ଫୋନ୍ କଲେ ମୋ ଗୋଡ଼ ଭାଙ୍ଗି ଯାଇଛି। ତ ମାନେ ବହୁତ ଦୁଃଖ ଲାଗିଲା, ଏମିତି କେବେ ଆକ୍ସିଡେଣ୍ଟ ହେଇନି। ହେଲେ ସାଙ୍ଗେ ସାଙ୍ଗେ ଠାକୁର ଘରୁ ଯାଇ ଠାକୁର କାହିଁକି ଏମିତି ହେଲା ବୋଲି ଠାକୁରଙ୍କୁ କହିଲି, ପ୍ରଭୁ ଟିକେ ତାଙ୍କୁ ଭଲ କରିଦିଅ, କେମିତି ଯାହା ବି ହଉ ପଛେ କେମିତି ସୁସ୍ଥ କରିଦିଅ। ସେଠି ଘର ପାଖରେ ହନୁମାନ ମନ୍ଦିର ବି ଥିଲା, ଠାକୁରଙ୍କ ପାଖେ ଯାଇ ଦୀପ ବି ଜାଳିଲି। ଠାକୁରଙ୍କୁ କହିଲି, ପ୍ରଭୁ ମୁଁ ତ ହନୁମାନ ଚାଳିଶା ବି ମୁଖସ୍ଥ କେବେ କରିନଥିଲି, ଠାକୁରେ ତୁମ ଯଦି ଆଶୀର୍ବାଦ ହେବ, କିନ୍ତୁ ଯଦି ସ୍ୱାମୀ ଭଲ ହେଇଯିବେ, ମୁଁ ହନୁମାନ ଚାଳିଶା ମୁଖସ୍ଥ କରି ସବୁଦିନ ଗାଇବି ତୁମ ପାଖରେ। ଠାକୁରଙ୍କ ଆଶୀର୍ବାଦରୁ ଭଲ ହେଇଗଲେ। ହସ୍ପିଟାଲରେ 9 ଦିନ ପଡ଼ିଲେ, ତାପରେ ଭଲ ହେଇକି ସୁସ୍ଥ ହେଇକି ପୁଣି ଘରକୁ ଆସିଲେ। ଏବେ ପୁରା ଭଲ ଅଛନ୍ତି।
ନିଅନ୍ତୁ ଗୋଟେ ଜଣାଣ ବହିଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ସେ ଯେତେବେଳେ ହନୁମାନ ଚାଳିଶା ଏବେ ବି ପଢୁଛନ୍ତି ନା ପଢୁନାହାନ୍ତି?
ପଢ଼ୁଛି ଆଜ୍ଞା, ସବୁଦିନ ସବୁଦିନ ସନ୍ଧ୍ୟାରେ ପଢ଼େ।
ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଜଗନ୍ନାଥ ଟିଭି ତ ସବୁବେଳେ ସାର୍ ଜୀବନ। ଆଉ ସକାଳୁ ଉଠିଲେ ଆଗ ଜଗନ୍ନାଥ ଚ୍ୟାନେଲ ଦେଖିବି, ନିତ୍ୟକର୍ମ କରୁଥାଏ, ଟିଭି ଲାଗିଥାଏ, ଠାକୁରଙ୍କର ମଙ୍ଗଳ ଆଳତୀ, ଠାକୁରଙ୍କର ବେଶ ଶୃଙ୍ଗାର, ଠାକୁରଙ୍କର ଭୋଗ ଆଳତୀ ଆଉ ସବୁ ଦେଖେ।
ସବୁ ଦେଖନ୍ତି, କିନ୍ତୁ ହନୁମାନଙ୍କୁ ଭଲ ପାଇଛନ୍ତି।
ମୋ ଘର ପାଖରେ ହନୁମାନ ଠାକୁରଙ୍କ ମନ୍ଦିର ଅଛି ତ, ଜଗନ୍ନାଥ ମନ୍ଦିର ପାଖରେ ନାହିଁ, ତେଣୁ ଜଗନ୍ନାଥଙ୍କର ଫଟୋ ମୋ ଘରେ ଅଛି,
ହଁ, ତେଣୁ ହନୁମାନଙ୍କ ପ୍ରତି ହଁ ଘରେ କ'ଣ ହୃଦୟରେ ରହିବ ଜଗନ୍ନାଥ, ହୃଦୟରେ ମନରେ ରହିବେ।
ମନରେ ଅଛି, ହୃଦୟରେ ଅଛି ମୋ ଘରେ
କିନ୍ତୁ ହନୁମାନ ମନ୍ଦିର ପାଖରେ ରହିଥିବାରୁ ହନୁମାନଙ୍କ ସହିତ ଟିକେ ଭକ୍ତିଭାବ ବଢ଼ିଛି। ଦେଖି କହିଲେ ଆପଣ କୁହନ୍ତୁ, ହନୁମାନଙ୍କୁ ବେଶୀ ଭଲ ପାଉଛନ୍ତି ନା?
ସେଠି। ଆଜ୍ଞା
ଆମର ଯେଉଁ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହୁଏ, କେଉଁ ହନୁମାନଙ୍କର ମାଜଣା ହୁଏ?
ଆଜ୍ଞା, ହନୁମାନ
ପ୍ରତି ସଂକ୍ରାନ୍ତି ଦିନ ମାଜଣା ହୁଏ। କେଉଁ ହନୁମାନ? ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମନେ ପଡ଼ୁନି ଆଜ୍ଞା, ସବୁବେଳେ ତ ଦେଖୁଛି, ସବୁବେଳେ ଦେଖେ। ନୀଳଚକ୍ର ଉପରେ ଯୋଉ ହନୁମାନ ଅଛନ୍ତି।
ନୀଳଚକ୍ର ଉପରେ ଯେଉଁ ହନୁମାନ, ହଁ ଦେଖିଛନ୍ତି, ମନେ ପଡ଼ିନି, ମନେ ରଖିବେ ନା, ସେଇଟା ତ ମନେ ରଖିଲେ ହିଁ ଭଲ। ନିଅନ୍ତୁ, ଆଉ ଦିଆହେଇଛି ପରା ଆଉ ଗୋଟେ ବାଉଳାରେ ମୁଁ ଦେଖି ଆପଣ ବାଉଳା କରୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା କହିବେ, କୋଉଠୁ ଆସିଛନ୍ତି କହିବେ? ହଁ,
ଓଁ ଜଗନ୍।
ନା କୁହନ୍ତୁ ଆଗ। ହଁ
ମୋ ନାଁ ଶ୍ରୀ ଦେବେନ୍ଦ୍ର କୁମାର ପତି।
ହଁ,
ମୁଁ ଭଦ୍ରକରୁ ଆସିଅଛି।
ଆଚ୍ଛା, କ'ଣ କରନ୍ତି?
ମୁଁ ଶିକ୍ଷକ ଅଛି।
ଆଚ୍ଛା, ଯେହେତୁ ଶିକ୍ଷକ ଅଛନ୍ତି, ଆପଣଙ୍କ କଥା ଭାରି ସମାଜକୁ ଦରକାର, ଅନୁଭୂତି କହିବେ। କେଉଁ ଶିକ୍ଷକ? ସଂସ୍କୃତ। ସଂସ୍କୃତ ପ୍ରଣାମ କରି ପ୍ରଥମେ ଗୋଟେ ଶ୍ଲୋକ ହଉ।
ଓଁ ଯା ଶ୍ରୀ ସ୍ୱୟଂ ସୁକୃତିନଂ ଭବନେଷୁ ଲକ୍ଷ୍ମୀ ପାପାତ୍ମନଂ କୃତଧିୟଂ ହୃଦୟେଷୁ ବୁଦ୍ଧିಂ ଶ୍ରଦ୍ଧାଂ ସତଙ୍କୁଲ ଜନପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱମ୍।
ସେଇଥିପାଇଁ କହିଲି, ଯେହେତୁ ସଂସ୍କୃତ ଶିକ୍ଷକ, ସଦାବେଳେ ଆପଣ ଦେବଭାଷାକୁ କେମିତି ପ୍ରଚାର ପ୍ରସାର କରିବେ ଭାରି ଆଗ୍ରହ ମନ ଭିତରେ ରହେ, ସେଥିପ୍ରତି ଶ୍ରଦ୍ଧା ଥିଲା ବୋଲି ପାଠ ପଢ଼ିଛନ୍ତି, ଶିକ୍ଷକତା କରୁଛନ୍ତି। ଯିବା ସେ ଭିତରେ ସରିଲା, ନିଜସ୍ୱ ଅନୁଭୂତିଟେ ଭକ୍ତଙ୍କୁ କହିବେ।
ଆଜ୍ଞା, ମାନେ ମାଙ୍କ ପାଖରେ ମାମୁଁ ଘର କଥା କହିବା ଯାହା, ଜଗନ୍ନାଥ ଧାମରେ ସିଂହଦ୍ୱାରରେ ଜଗନ୍ନାଥଙ୍କ ପ୍ରତି ଜଗନ୍ନାଥଙ୍କର ଅନୁଭୂତି କହିବା ଠିକ୍ ସେଇଆ। ତଥାପି ଗୋଟେ ଛୋଟିଆ କଥା କହୁଛି, ମାନେ ଛୋଟିଆ ଅନୁଭୂତି, ୟାଠାରୁ ବହୁତ ବଡ଼ ଅନୁଭୂତି ହେଇଛି, ଛୋଟିଆ ଅନୁଭୂତିଟେ କହୁଛି। 2023 ମସିହା, ମୋର ଗୋଟିଏ ପୁଅ, ଦୁଇଟି ଝିଅ। ପୁଅ ଯିଏ ସେଇ ଭୁବନେଶ୍ୱରରେ ରହୁଛି, ତାର ସାଙ୍ଗର ବାହାଘର ପାଇଁ ସେ ଯାଇଥିଲା, ବୌଦ୍ଧ ଯାଇଥିଲା। ବୌଦ୍ଧରୁ ଫେରୁଥିବା ସମୟରେ ଗୋଟିଏ କାରରେ ତାଙ୍କର ପ୍ରିନ୍ସିପାଲ ଯିଏ, ସିଏ ନିଜେ ବି କାର୍ ଚଲାଉଥାନ୍ତି, ପ୍ରିନ୍ସିପାଲ ଲେକ୍ଚର ଯିଏ କାର୍ ଚଲାଉଥାନ୍ତି ସେଠି ସ୍କୁଲର, ସେଇ କାରଟି ଦଶପଲ୍ଲା ପାଖରେ ଏମିତି ଭାବରେ ପଲଟି ଖାଇଲା, ତାହା କେବେ ମାନେ ବିଶ୍ୱାସ ଯିଏ ନ ଦେଖିଛି ସେ କେବେ ବିଶ୍ୱାସ କରିବେନି। ତା ବି ମୋ ଫୋନ୍ରେ ଫଟୋ ବି ରହିଛି, କିନ୍ତୁ ମୁଁ ଆଉ ତ ଫଟୋ ଆଣିନାହିଁ ଫୋନ୍। ଆଉ ଏଭଳି ଭାବରେ ପଲଟି ଖାଇଲା, କିନ୍ତୁ ସେଇଠି ସ୍ପଟ୍ ଉପରେ ଜଣେ ପିଲା ମରିଗଲା। ସେ ତାର ଅତି ଇଣ୍ଟିମେଟ୍ ସାଙ୍ଗ, ଯିଏକି ତାର ବାହାଘରକୁ ମଧ୍ୟ ସେ ଆସିଥିଲା, ସେ ପିଲାଟି ମରିଗଲା ଏବଂ ଅନ୍ୟ 6 5 ଜଣ ମେଡ଼ିକାଲ, ସେ ଦଶପଲ୍ଲା ମେଡ଼ିକାଲକୁ ଗଲେ ଆଉ ସମସ୍ତଙ୍କୁ ଇଏ କାଢ଼ିଲା, କିନ୍ତୁ ତା ଦେହରେ କୌଣସି ଜାଗାରେ ଟିକେ ଦାଗ ବସିନାହିଁ। ତେଣୁ ଜଗନ୍ନାଥ ଜଗତର ନାଥ, ସେ ସବୁବେଳେ ପାଇଁ ସମସ୍ତଙ୍କ ପାଇଁ ହାତ ଟେକି ଦେଇଛନ୍ତି। କର୍ମାନୁସାରେ ଫଳ, କର୍ମ ଯିଏ ଯେମିତି କର୍ମ କରିବ ତା ଫଳ ସେ ଦେବେ।
ଭଲ କଥାଟିଏ କହିଲେ ଆପଣ। ଅନେକ କଥା କହିଥାନ୍ତେ, କ'ଣ କରିବା, ଆପଣମାନଙ୍କ ପାଇଁ ଆପଣ କହିପାରୁନାହାନ୍ତି। ବୁଝିପାରିଲେ କ'ଣ କହିଲି?
ତଥାପି ମୋର ଗୋଟେ ଛୋଟିଆ କଥା,
ଯେହେତୁ ଶିକ୍ଷକ ଆପଣ, ମୁଁ କହିଛି, ମୁଁ ଆପଣ କହିଦେଲେ ପରା, ଆପଣ ଭକ୍ତମାନଙ୍କ ପାଇଁ ଆପଣ ହିଁ ବଞ୍ଚିତ ହେଇଯାଉଛନ୍ତି।
ଗୋଟିଏ ସେକେଣ୍ଡ କଥା ଥିଲା।
ହଉ, ଭଲ କଥା କହିଲେ। ପୁଅର ଗୋଟେ ଏତେ ସୁନ୍ଦର ଅନୁଭୂତିଟିଏ କହିଲେ, ହୃଦୟସ୍ପର୍ଶୀ ଅନୁଭୂତିଟିଏ। ଖାଲି କୁହନ୍ତୁ, ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ପ୍ରତି ଯେଉଁ ଭାବଟି ଆସେ ଆପଣଙ୍କର, କେମିତି ଆସେ ଭାବ?
ନିଶ୍ଚିତ ଆଜ୍ଞା। ଜଗନ୍ନାଥ ଟିଭି ଦେଖିଲା ପରେ ମନରେ କିଛି କ୍ଷୋଭ ଆସେ ଏବଂ ଶ୍ରଦ୍ଧା ଆସେ, ଭକ୍ତି ଆସେ। କାହିଁକି ନା ଏ ଜଗତର ନାଥଙ୍କର ମହିମା କହି ତ ହେବନି, କାରଣ ସେ ଜଗତର ନାଥ। ସେଥିପାଇଁ ଏ ଦେଶକୁ ମଧ୍ୟ ଜଗନ୍ନାଥ ଦେଶ ବୋଲି କୁହାଯାଏ। ତେଣୁ ଜଗନ୍ନାଥଙ୍କର କୃପା, ଯେଉଁ କୃପା କି ଏ ପୁରପଲ୍ଲୀ ସବୁଠି ହିଁ ବିଛୁରି ହେଇ ପଡ଼ିଛି।
ସମସ୍ତେ ହେଲେ ଭଗବତମୟ, ଭକ୍ତିମୟ, ଜଗନ୍ନାଥମୟ ସମସ୍ତଙ୍କ ମନ।
ସମସ୍ତଙ୍କ ମନରେ ଜଗନ୍ନାଥ।
ହଉ, ଗୋଟେ ଜଣାଣ ବହିଟି ଆପଣଙ୍କୁ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଆନ୍ତି ଲେଖା ଅଛି, ଯେହେତୁ ଆପଣ ଶିକ୍ଷକ, ୟାକୁ ଟିକେ ଭଲ କି ଅନୁଧ୍ୟାନ କରି ଇଏ କରିବେ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ମା ଆସନ୍ତୁ,
ଯାଆନ୍ତୁ, ଆଉ ଟିକେ ପାଖକୁ ଯାଆନ୍ତୁ, ଆହୁରି ଯାଆନ୍ତୁ,
ନା କୁହନ୍ତୁ,
ନାଁ ହେଉଛି ଘର ଅନୁଗୁଳ ଜିଲ୍ଲା, ବଅଁରପାଳ ବ୍ଲକ, ସନ୍ତିରି ପଞ୍ଚାୟତ, ଗାଁ ନଳଚନ୍ଦ୍ରପୁର।
କୁହନ୍ତୁ ଏଥର
ନାମ ନାଁ ହେଉଛି ମୁକ୍ତାରାଣୀ ବେହେରା ନାମ।
ଏଥର ଅନୁଭୂତି ଏଥର କୁହନ୍ତୁ।
ହଁ, ପ୍ରଭୁଙ୍କ ଅନୁଭୂତି ତ ବହୁତ ଅଛି। ଏଇ ଆପଣମାନଙ୍କ ଏଇ ଶୁଣି ନା ଏଇ ଆଦର୍ଶ କଥା ବହୁତ ମନରେ ଆଗ୍ରହ ଆସେ, ମୁଁ କିନି ଯାଇ ପ୍ରଭୁଙ୍କ ବଡ଼ ଦାଣ୍ଡ ସିଂହଦ୍ୱାରରେ
ସେଇ ବଡ଼ ଦାଣ୍ଡରେ ସିଂହଦ୍ୱାର ପହଞ୍ଚିଗଲେ ପରା, ପହଞ୍ଚିଗଲା ପରେ ଅନୁଭୂତି କୁହନ୍ତୁ,
ସ୍ୱପ୍ନ ଦେଖି ଦେଖି ଆଜି ପ୍ରଭୁ ଜଗନ୍ନାଥ ସ୍ୱୀକାର କରିଛନ୍ତି ମୋ ସ୍ୱପ୍ନ।
କୁହନ୍ତୁ
ପ୍ରଭୁ ତ ଦୁଃଖ ସମୟ ସଂସାର ଦୁଃଖ ସୁଖ ଦେଇ ପ୍ରଭୁ ହିଁ ଜଗନ୍ନାଥ ଜଗତକୁ ଆଣି।
ଅନୁଭୂତି ଟିକେ କୁହନ୍ତୁ,
ପ୍ରଭୁ ଅନୁଭୂତି କରିବାକୁ ବହୁତ ତ ଦୁଃଖ ଅଛି, କିନ୍ତୁ ସବୁ ତ କହିହବନି, ସମୟ ଅଭାବ।
କୁହନ୍ତୁ। ଗୋଟେ
ପିଲା ଛୁଆ
ସବୁ ବୁଝିକି ତ ସମୟ ଅଭାବ ବୁଝିକି ତ ଆପଣ ଏତେ ସମୟ ନଷ୍ଟ କଲେଣି।
ନାହିଁ
ଇଆଡ଼େ ଉତ୍ତରଟି କହୁଛନ୍ତି ଠିକ, ବୁଝୁଛନ୍ତି ଠିକ, ଏତେ ସମୟ ଅଭାବ, ପୁଣି ଆପଣ ଅଯଥା ସମୟ ନଷ୍ଟ କରୁଛନ୍ତି।
ନାଇଁ ନା, ମୁଁ ଖାଲି ନାହିଁ, ପ୍ରଭୁ ସବୁ ଭଲରେ ରଖିଛନ୍ତି, ଦୁଃଖ ସୁଖ ଦେଇକିନି ଦୁନିଆରୁ।
ନିଅନ୍ତୁ,
ଖାଲି ଏଇ ପତ୍ରିକାଟି ନେବା ପାଇଁ।
ପତ୍ରିକାଟି ନେବାକୁ ଆସିଥିଲେ, ମୁଣ୍ଡିଆ ନାହିଁ, ପୁଣି ମୁଣ୍ଡିଆ ମାରୁଛନ୍ତି। ଆମେ ଆପଣ ହାତ ଯୋଡ଼ି ଦେଉଛୁ, କେହି ମୁଣ୍ଡିଆ ମାରିବେନି। ଆସନ୍ତୁ, କୁହନ୍ତୁ, ନା କୁହନ୍ତୁ।
ପାଖକୁ ଯାଆନ୍ତୁ, ପାଖକୁ ଯାଆନ୍ତୁ।
ସାର୍, ମୁଁ କନ୍ଧମାଳ ବାଲିଗୁଡ଼ାରୁ ଆସିଛି।
ଏତେ ଦୂରରୁ ଆସିଛନ୍ତି, ଆଉ ଟିକେ ପାଖକୁ ଆସନ୍ତୁ, ଆପଣ ହିଁ ଅନୁଭୂତି କହିବେ, ଭୟ କରନ୍ତୁନି। ଏତେ ଦୂର କନ୍ଧମାଳ ବାଲିଗୁଡ଼ା, ମାନେ ବସି ବସି ଅଣ୍ଟା ପିଠି କ'ଣ ହେଇଯିବ। ଏତେ ଦୂରରୁ ଆସିକି ଅନୁଭୂତି ଟିକେ କହିବେ, କ'ଣ ହେଲା ପ୍ରଭୁଙ୍କୁ ନେଇ କୁହନ୍ତୁ,
ପ୍ରଭୁ ମୋତେ ଅନୁଭୂତି କହୁଛି ସାର୍, ମୋତେ ପରୀକ୍ଷା କରୁଛନ୍ତି। ଦୁଇଟା ପୁତ୍ର ସନ୍ତାନ ଦେଲେ, ମୋଠୁ ଛଡ଼େଇ ଦେଇଛନ୍ତି।
କୁହନ୍ତୁ ସେ ଦୁଃଖର କଥା।
ହଁ, ତାପରେ ହଁ ଧୈର୍ଯ୍ୟ ଶକ୍ତି ମୋ ସ୍ୱାମୀଙ୍କ
ଦି ଦିଟା ପୁଅ ହରେଇକି ଆପଣଙ୍କର ଧୈର୍ଯ୍ୟ ଶକ୍ତି ଅଛି, ସେ ଦିଟା ପୁଅର ଯୋଉ ହରେଇଲେ, ସେ ପୁଅ କଥା ଆଗ, ଦୁଇଟି ପୁଅର ଅନୁଭୂତି କ'ଣ, ମାନେ କ'ଣ ହେଇଥିଲା ହରେଇଲେ?
ଗୋଟେ ଜନ୍ମ ହେଇକି 7 ମାସରେ ପୁଅଟିଏ ମରିଗଲା। ଆଉ ଥରେ ଗୋଟେ 5 ବର୍ଷର ହେଇଥିଲା, ମୁଣ୍ଡକୁ ଜ୍ୱର ହେଇକି ମୁଣ୍ଡକୁ ଚଢ଼ିଗଲା ସାର୍, ମୁଁ ଜାଣିପାରିଲିନି। ରାତିରେ ମେଡ଼ିକାଲ ଧରିକି ଗଲି, ସେଇଠି ମେଡ଼ିକାଲରେ ପୁଅ ଇଏ ହେଇଗଲା, ଆଖି କାନ ନଉଟେଇ ଦେଲା। ମୁଁ ଜାଣିପାରିଲିନି, ଏତେ ଅଧମ। ଆଉ ଫେରେ ଏବେ 2000 ଇଏରେ 18ରେ ମୋ ସ୍ୱାମୀଙ୍କୁ ଲିଭର ଜଣ୍ଡିସ୍ ହେଲା। ମୋର ଆଉ ପାଖକୁ କିଏ ନାହିଁ, ଝିଅଟିଏ ଅଛି, ଝିଅଟାକୁ ଧରି ମୁଁ ବ୍ରହ୍ମପୁର ଗଲି ସାର୍। ସେଇଠି ମୋତେ ପରୀକ୍ଷା କଲେ ବଡ଼ ମେଡ଼ିକାଲରେ। ମୁଁ ଧରିକି ଯାଇଥିଲି, ଗୋଟେ ରିକ୍ସାବାଲା ବାପାଟି କହିଲେ ତାଙ୍କୁ ଲିଭର ଜଣ୍ଡିସ୍ ହେଇଗଲାଣି, ତାଙ୍କୁ ଘରକୁ ଧରିକି ଝିଅ ପଳା, ନହେଲେ ତମେ ଏଇଠି କିଛି ଜାଣିବନି। ତାଙ୍କୁ ଧରିକି ପଳେଇ ଆସିଲି ଶେରଗଡ଼, ମୋ ସାନ ଭଉଣୀ ଘର ଗାଁକୁ। ସେଇଠୁ ଆୟୁର୍ବେଦିକ ଔଷଧ ଖୁଆଇକି ମୋ ସ୍ୱାମୀକି ଭଲ ହେଲେ। ପ୍ରଭୁ ଏତିକି ମୁଁ ଜଣାଉଛି, ମୁଁ ମତେ ସବୁରେ ପ୍ରଭୁ ଏକା ସାହା ଭରସା ମୋତେ।
ପ୍ରଭୁ ତ ପରା ସାହା ଭରସା ହେଇଛନ୍ତି, ସ୍ୱାମୀ ଭଲ ହେଲେଟି।
ହଁ,
ପ୍ରଭୁ ଯଦି ଭଲ ହେଲେ ତାହେଲେ ଭରସା କିଏ ଅଛି?
ପ୍ରଭୁ ଏକା ଅଛନ୍ତି ମୋତେ।
ଆଉ ପ୍ରଭୁ ଯଦି ଭରସା ଅଛନ୍ତି, ପୁଣି ପ୍ରଭୁଙ୍କୁ କହୁଛନ୍ତି ପ୍ରଭୁ ମତେ ସାହା ଭରସା ହବୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ହଁ ସାର୍, ମୋତେ ଜାଗା ଟିକେ ଦେଇ ରଖିଛନ୍ତି, ମୋର କେବେ ପୂର୍ଣ୍ଣ ହବ?
ଦେଇଛନ୍ତି ସେ, ହଁ ସିଏ ପୂରଣ କରିବେ, ଦବା ଲୋକ ସିଏ, ପୂରଣ କରିବା ଲୋକ ସିଏ। ନିଅନ୍ତୁ, ମୁଁ ଜୟ ଜଗନ୍ନାଥ ଟିଭି ପଚାରି ନା ପଚାରିଛି, କିନ୍ତୁ ଆପଣ କହିଲେନି।
ଜୟ ଜଗନ୍ନାଥ।
ଆପଣଙ୍କ ପରା ନିଶା ଅଲଗା ଅଛି। ଘର ଖଣ୍ଡିଏ ମୁଁ ହେଇପାରୁନି, ମୋର ଅଧୈର୍ଯ୍ୟ ହେଲେ ହେଇପାରିବନି।
ଅଧା ଅଧିରେ
ଘର କ'ଣ ଆଜି କହିଲେ କାଲିକି ଘର ହୁଏ?
ସେଇଟା ଏକା ପୂର୍ଣ୍ଣ କରିବେ ସାର୍ କେବେ।
ନିଅ, ଅନୁଭୂତି ଧାରୀ ଆସନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କ'ଣ କହିବେ?
ଶଙ୍କର ଖିଲାର, ଶଙ୍କର ଖିଲାର, ଅନୁଗୁଳ କୁସାସିଂହାରୁ।
ଖିଲାର।
ଆଜ୍ଞା, ଖିଲାର।
ଅନୁଭବ କ'ଣ ଦିନ ହେଲା?
କିନ୍ତୁ ଅନୁଭୂତି କହିବା ପାଇଁ ଆସିଥିବି, ଯାଇପାରେନି, ଆସିପାରେନି। କିନ୍ତୁ ମୁଁ କହିଲି ଆଜି ଯିବି, ତୁ ଏମିତି ଚମତ୍କାର କର ଯେମିତି ମୁଁ ଅନୁଭୂତି ବି କହିପାରିବି, ଦର୍ଶନ ବି କରିପାରିବି, ଅନୁଭୂତି ବି। ପୁଅର ହାର୍ଟରେ 5 mmର ଗୋଟେ ହୋଲ୍ଡ ଥିଲା। ତ ଯେତେବେଳେ ଜନ୍ମ ହେଲା ସେତେବେଳେ ଡକ୍ଟର କହିଲେ ହୋଲ୍ଡ ଅଛି,
ଆଉ କିଛି ଦିନ ଗଲା ପରେ ଚେକଅପ୍ କରିବା, ଭଲ ବି ହେଇପାରେ। ତାପରେ ଠିକ୍ ଅଛି। ତାପରେ ଚେକଅପ୍ କରାହେଉଥିଲା, ଅନୁଗୁଳରୁ ପଠାଇଲେ ଶିଶୁ ଭବନ। ଶିଶୁ ଭବନର ସଣ୍ଡେ ଦିନ ପ୍ଲାନିଂ ହେଲା, ସୋମବାର ଦିନ ଯିବୁ। ସେଦିନ କହିଦେଲି, କହିଲେ ଯାଉ। କିନ୍ତୁ ଏଠି ଡକ୍ଟର ଚେକଅପ୍ କଲା ପରେ ସବୁ ନର୍ମାଲ, ହୋଲ୍ ବନ୍ଦ ହେଇଛି। ଆଉ ଗୋଟେ ବି ପ୍ରୋବ୍ଲେମ୍ ଥିଲା ତାର, ଯେଉଁ ନର୍ଭ ଗୁଡ଼ାକ ରାଇଟ୍ ସାଇଡ଼୍ ଟ୍ରାନ୍ସଫର୍ ହେଇଥିଲା, ସେ ବି ଧୀରେ ଧୀରେ ଭଲ ହେଇଛି, କିଛି କିନ୍ତୁ ପ୍ରୋବ୍ଲେମ୍ ନାହିଁ। ଆଉ ଅଛି ଅଲଗା ବି ଅନୁଭୂତି ବହୁତ ଅଛି, କିନ୍ତୁ
ଜଣାଣ ବହିଟିଏ ଅନୁଭୂତି ଅଲଗା ଅଛି କହିଲେ, କିନ୍ତୁ ଅନୁଭୂତି ଅଲଗା ଥାଇପାରେ। ଆମେ ମନା, ଆମର ସମୟ ଅଛି, ଆପଣ ସମୟରା ନଷ୍ଟ କରିଦେଉଛନ୍ତି। ଏଇ ଯେଉଁ ଅନୁଭୂତିଟି କହିଲେ, ମୁଁ ଆସିଥିଲି, ଫେରିକି ଯାଉଥିଲି, ଏଥର ଚିନ୍ତା କଲି, ଜଗନ୍ନାଥଙ୍କୁ କହିଲି ଅନୁଭୂତି, ଏଗୁଡ଼ା କହିବା କଥା, ଫେରିଲେ ଆପଣ। ତେଣୁକରି ଆପଣମାନେ ହିଁ, ଆପଣଙ୍କ ଦ୍ୱାରା ହିଁ ଆପଣ ଯାଉଛନ୍ତି, କେହି କାହାକୁ ଏଠି ନିଏନି। ଆଜି ଅନୁଭୂତି କହିଲେ, ଅନୁଭୂତି ଅଳ୍ପ କହିଲେ, କିନ୍ତୁ ତା ପୂର୍ବରୁ ସବୁ ମୁଁ ଆସିଥିଲି, ଫେରିକି ଯାଇଥିଲି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଆଜି ଯିବି, ଏସବୁ ଅଯଥା। ତେଣୁକରି ଆପଣ କହିଲେ ମୋର ଆଉ ଅନୁଭୂତି ଥିଲା, କି କ'ଣ କରିବ? ଆପଣମାନେ ହିଁ କହିପାରୁନାହାନ୍ତି ଆପଣଙ୍କ ପାଇଁ। ଆମେ ତ ସମୟ ଖୋଲିକି ବସିଛୁ, ଠିଆ ହେଇଛୁ, ବଢ଼େଇଛୁ ସମୟ। ଘଣ୍ଟେ ହେଉଥିଲା 2 ଘଣ୍ଟା ହଉନି, ଏଇଲେ 2 ଘଣ୍ଟା, ସକାଳ 7ରୁ ହେଉଛି 9ଟା, ବଢ଼ିଛି କି ନାହିଁ? ଖରାବେଳେ ବଢ଼ୁଛି, ରାତିରେ ବଢ଼ୁଛି। ବଢ଼େଇବା ସତ୍ତ୍ୱେ ବି ଆପଣ କହିପାରୁନାହାନ୍ତି, ଆପଣଙ୍କର ଭୁଲ। ଅଯଥା କଥା ମୁଁ କାହିଁ ଆପଣଙ୍କୁ କହେ ଏ କାର୍ଯ୍ୟକ୍ରମ ଭକ୍ତମାନେ। ତାପରେ ଆପଣ ଆସିବା ପୂର୍ବରୁ ଆପଣଙ୍କୁ ଯଦି ସଚେତନ କରାଯାଆନ୍ତା, କୁହାଯାଆନ୍ତା, ବୁଝାନ୍ତା। ହଉ, ଧନ୍ୟବାଦ। ଅନୁଭୂତିର କାର୍ଯ୍ୟକ୍ରମ ଏଠି ରଖିବା। ଆଉ ଥରେ ଅନୁଭୂତି 12:30ରେ ଆରମ୍ଭ କରିବା ଭକ୍ତମାନଙ୍କୁ ନେଇ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ।